ଯଦି ଏବେ ନୂଆ ଓଡ଼ିଶା ହେଲା, ଆଗକୁ ଯେଉଁ ଓଡ଼ିଶା ଥିଲା ସେ ଓଡ଼ିଶା କ'ଣ? ସେତେବେଳେ ଯୁବକ ଯୁବତୀମାନଙ୍କର କ'ଣ ନୂଆ ଓଡ଼ିଶାର ଆବଶ୍ୟକତା ନଥିଲା କି? ଏଇଟା ନୂଆ ଓଡ଼ିଶା ନୁହେଁ, ନଷ୍ଟ ଓଡ଼ିଶା।
ନଷ୍ଟ ଓଡ଼ିଶା।
ଇଏ ନଷ୍ଟ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି। ମାଟି ଏବେ ବି ଗରା ନେଇକି 1 କିଲୋମିଟର ପାଣି ପାଇଁ ଯାଉଛି। ଆପଣ କୁହନ୍ତୁ, ଇଏ ବିକାଶ କୋଉ ଦିଗରେ ହେଇଛି?
ନମସ୍କାର, ପିପିଏଲ୍ ଓଡ଼ିଆ ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଦର୍ଶକ ବନ୍ଧୁ, ଆଜି ଆମ ନେତା କାର୍ଯ୍ୟକ୍ରମରେ ଆଜି ଜଣେ ଯୁବ ନେତା ଉପସ୍ଥିତ ଅଛନ୍ତି, ଯିଏକି ଏକାଧାରରେ ସାମ୍ବାଦିକତା ବୃତ୍ତିରେ ଥିଲେ ଏବଂ ବର୍ତ୍ତମାନ ଏବେ ସମାଜ ସେବା ସହିତ ରାଜନୀତି କ୍ଷେତ୍ରରେ ଅଛନ୍ତି ଏବଂ ଦୀର୍ଘ ଦିନ ଧରି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ କାମ କରିଛନ୍ତି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଯୁବ ନେତା ଇଞ୍ଜିନିୟର ଆଲେକଜାଣ୍ଡାର୍ ଦାସ। ଆଲେକଜାଣ୍ଡାର୍ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
ବହୁତ ବହୁତ ଧନ୍ୟବାଦ ପିପିଏଲ୍ ଓଡ଼ିଆ ପରିବାରକୁ ଏବଂ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ, ଆପଣଙ୍କ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ମୋତେ ନିମନ୍ତ୍ରିତ କରିଛନ୍ତି।
ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆଲେକଜାଣ୍ଡାର୍ ବାବୁ, ପଚାରିବୁ ଯେ ଆପଣ ଏବେ କେମିତି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଭଲ ଅଛି।
ଭଲ ଅଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଅଛି, ନେତାମାନଙ୍କର ତ ଟେନସନ ବଢ଼ିବା କଥା, କିନ୍ତୁ ଆପଣ କେମିତି ଭଲରେ ଅଛନ୍ତି?
ନାଇଁ, ଟେନସନ୍ ଆମର କିଛି ନାହିଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି। ତେଣୁ ଏସବୁ କ୍ଷେତ୍ରରେ ବିଜେପି ଆମର ଜାନୁଆରୀ 22 ତାରିଖରେ ଆପଣ ଜାଣିଛନ୍ତି ଯେ ପ୍ରତିଶ୍ରୁତି ଦେଇଥିଲା, ରାମ ମନ୍ଦିର ମଧ୍ୟ ନିର୍ମାଣ କରିଛି। ତେଣୁ ଯେତେବେଳେ କଥା ଦେଇକି କଥା ରଖୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ନେତାମାନେ, ତେଣୁ ଆମେ ବିଜେପିର ନେତା ଭାବରେ ଆମେ ଖୁସି ଅଛୁ। ଆମେ କଥା ଦେଇଛୁ ଏବଂ କଥା ରଖିଛୁ, ଲୋକମାନେ ନିଶ୍ଚିତ ଭାବରେ ଆମ କଥା ବୁଝିବେ।
ଆଚ୍ଛା, ତ ଆପଣ ଯେବେ କହିଲେଣି ରାମ ମନ୍ଦିର କଥା, ଯାହା ବିରୋଧୀମାନେ ଅଭିଯୋଗ କରନ୍ତି ଯେ ରାମ ମନ୍ଦିର ନାଁରେ ବିଜେପି ବର୍ତ୍ତମାନ ଭୋଟ ନେବାକୁ ବସିଛି, ଆପଣ ଥରୁ ଏ ଜାଣିବାକୁ ଚାହିଁବି, ଆପଣ ବି ରିସେଣ୍ଟ ଜନଜାଗରଣ ମଧ୍ୟ କରିଛନ୍ତି, ଲୋକମାନଙ୍କ ସହିତ ମଧ୍ୟ ମିଶୁଛନ୍ତି, ଲୋକମାନେ କେତେ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ବିଜେପିକୁ ସେମାନେ ଆକ୍ସେପ୍ଟ କେମିତି କରୁଛନ୍ତି, ରାମ ମନ୍ଦିର ଦ୍ୱାରା ନା ମୋଦିଙ୍କ ପର୍ସନାଲିଟି ଯୋଗୁଁ?
ଇଏ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କଥା ହେଉଛି ତାଙ୍କର ଜଣେ ଏମିତି ବ୍ୟକ୍ତିତ୍ୱ ସିଏ ଯେ ଖାଲି ଭାରତର ନୁହେଁ, ସେ ବିଶ୍ୱର ଜଣେ ଗୋଟେ ଆମେ କହିବା ଯଦି ୟୁନିକ୍ ଲିଡରସିପ୍ ତାଙ୍କୁ କୁହାଯିବ, ଯେ ଭାରତବର୍ଷକୁ ସେ ଏମିତି ଏକ ସ୍ଥାନକୁ ନେଇଛନ୍ତି। ଏବଂ ରାମ ମନ୍ଦିର ପ୍ରସଙ୍ଗରେ ଆମେ କହିବା, ରାମ ମନ୍ଦିର ଏମିତି ଏକ ପ୍ରସଙ୍ଗ, ଆମ ପ୍ରଭୁ ରାମଚନ୍ଦ୍ର ଯେଉଁ ପାଇଁ ଆନ୍ଦୋଳନ କରିଥିଲେ ଆମ ପ୍ରଧାନମନ୍ତ୍ରୀ, ଯେତେବେଳେ ସେ ନେତା ହେଇନଥିଲେ, ସେ ସମୟରେ ଯେତେବେଳେ ସେ ଏ ସଂଘର୍ଷ କରିଥିଲେ, ସଂଘର୍ଷରେ ରହିଥିଲେ, ଭାବନ୍ତୁ ଯେ ସଂଘର୍ଷରେ ଥିଲେ, ସେ ଆକୁ କରିବା ପାଇଁ ଲଢ଼େଇ କରିଥିଲେ, ଆଜି ସେ ସଫଳ ହେଉଛନ୍ତି। ତେଣୁ ଏଇ ଯେଉଁ ସଂଘର୍ଷ ଏବଂ ସଫଳତା, ଏଇ ଯେଉଁ କାହାଣୀ ପିଛରେ ଯେଉଁ ରହିଛି, ଯେଉଁ ଯାତ୍ରାଟା ରହିଛି, ସେ ଯାତ୍ରାଟା କେତେ କଷ୍ଟଦାୟକ ଏବଂ ବର୍ତ୍ତମାନ କେତେ ଖୁସି, ଏଇଟା ଆପଣ ମଧ୍ୟ ଜାଣିପାରୁଥିବେ। ତାକୁ ଉଚିତ ଢଙ୍ଗରେ ଆମର ଭାରତବର୍ଷର ସମସ୍ତ ସନାତନୀମାନେ ବର୍ତ୍ତମାନ ବୁଝିଛନ୍ତି। ଇଏ ରାମ ମନ୍ଦିର ପ୍ରସଙ୍ଗରେ ବିରୋଧୀମାନେ କହୁଛନ୍ତି ରାଜନୀତି, ଇଏ ଆଜିର ପ୍ରସଙ୍ଗ ନୁହେଁ। 550 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରୁଛନ୍ତି। ଇଏ ପାଇଁ ଲକ୍ଷ ଲକ୍ଷ ଲୋକ ତାଙ୍କ ଜୀବନ ତ୍ୟାଗ କରିଛନ୍ତି। ଆଜି କେତେ କଷ୍ଟ କରିଛନ୍ତି, କେତେ ତ୍ୟାଗ କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, 22 ତାରିଖରେ ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ଘରେ ଘରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ପତାକା ଉଡ଼େଇଲେ, ଦୀପ ଜାଳିଲେ, ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ଜୟ ଶ୍ରୀରାମ ନାରା ଦେଲେ। ୟା ପାଇଁ କ'ଣ କିଏ ବିଜେପି ଯାଇ କାହାକୁ କହିଥିଲା ନା ୟା ପାଇଁ କ'ଣ ଆମେ ନେତାମାନେ ପ୍ରମୋ କରିଥିଲୁ ନା କେଉଁଠି ଯାଇଥିଲୁ? ଯେଉଁଟା ବିଜୁ ଜନତା ଦଳ କରିଥିଲା। ଏବଂ ବିଜୁ ଜନତା ଦଳ ତ ନିଜେ ଜାଣିପାରିଲା ଯେ ଗୋଟେ ସ୍ୱତଃପ୍ରବୃତ୍ତ ଆଉ ଗୋଟେ ପ୍ରାୟୋଜିତ। ପ୍ରାୟୋଜିତ କାର୍ଯ୍ୟକ୍ରମ କ'ଣ, ସ୍ୱତଃପ୍ରବୃତ୍ତ କାର୍ଯ୍ୟକ୍ରମ କ'ଣ, ସେଟା ବି ଜାଣିପାରିଲେ। ଜନତା ତାର ଜବାବ ଦେଇଛନ୍ତି, ତାକୁ ଆମକୁ କିଛି କହିବାର ଆବଶ୍ୟକତା ନାହିଁ ବୋଲି ଆମେ ମନେ କରୁଛୁ।
ଆଗାମୀ ଦିନରେ ବିଜୁ ଜନତା ଦଳକୁ କିଏ ଜବାବ ଦେବ? ଜନତା ଦେବେ ନା ଭାରତୀୟ ଜନତା ପାର୍ଟି ଦେବ?
ଜନତା ଦେବେ। ଜନତା ଜନାର୍ଦ୍ଦନ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁକିଛି। ତେଣୁ ଜନତା ହିଁ ଉଚିତ ଜବାବ ଦେବେ। ଯାହା ଯାହା ବିଜୁ ଜନତା ଦଳ ଆଜି ଭୁଆଁ ବୁଲେଇକି ଓଡ଼ିଶାବାସୀଙ୍କୁ ଆଜି ବର୍ତ୍ତମାନ ଆମର ବର୍ବାଦୀ ସ୍ଥିତିକୁ ଆସିଲାଣି, ସେ ଏମିତି ସ୍ଥିତିକୁ ନେଇ ଆସିଛି। ତେଣୁ ଓଡ଼ିଶାବାସୀ ବୁଝି ସାରିଲେଣି। ଏବଂ ବାକି ରହିଲା ଭାରତୀୟ ଜନତା ପାର୍ଟି କଥା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ବର୍ତ୍ତମାନ ଭାରତବର୍ଷରେ, ଏ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିକି ଓଡ଼ିଶାର ବିକାଶକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଲୋକ ମନ ବଳେଇ ସାରିଛନ୍ତି। ମୁଁ ଜନଜାଗରଣ ଯାତ୍ରା ଆପଣ କହିଲେ କରିଛି, ଜନଜାଗରଣ ଯାତ୍ରାରେ ମୁଁ ଗୋଟେ ଜିନିଷ ଦେଖିଛି, ଲୋକ ମନ ସ୍ଥିର କରିସାରିଲେଣି। ନିର୍ବାଚନ ତ ଆଗକୁ ଅଛି, କିନ୍ତୁ ଲୋକ ଅଲରେଡ଼ି ମନ ସ୍ଥିର କରିଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକି ଦେବୁ, ମୋଦିଙ୍କୁ ଭୋଟ ଦେବୁ, ଏମପି ବି ଜିତିବେ, ଏମଏଲଏ ବି ଜିତିବେ, କେନ୍ଦ୍ରରେ ବି ସରକାର ହେବ, ରାଜ୍ୟରେ ବି ସରକାର ହେବ।
କେତେ ଫିଡବ୍ୟାକ୍ ଆସିଛି ଲୋକଙ୍କ ଠାରୁ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏବେ ଗୋଟେ ଯେଉଁ ଜନମତ ସର୍ଭେରେ ପ୍ରଧାନମନ୍ତ୍ରୀଙ୍କୁ 80%ରୁ ଅଧିକ ଲୋକ ଓଡ଼ିଶାରେ ଭଲ ପାଉଛନ୍ତି।
ତେଣୁ 80%ରୁ ଅଧିକ ଲୋକ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଭଲ ପାଉଛନ୍ତି, ସେଇଟା ଅଟୋମେଟିକ୍ ଭାରତୀୟ ଜନତା ପାର୍ଟିକି ଭଲ ପାଇବା ଆସିଯାଇଛି। ତେଣୁ ଓଡ଼ିଶାବାସୀଙ୍କୁ ଯେଉଁ ଦୀର୍ଘ 25 ବର୍ଷ ହେଲା ଯେଉଁ ଭୁଆଁ ବୁଲେଇ ଆସିଛି ସରକାର, ଯେଉଁ ବିକାଶ ପାଇଁ ନୁହଁ ତ ଯେଉଁ ବିନାଶ ପାଇଁ ଯେଉଁ ସରକାର କାର୍ଯ୍ୟ କରୁଛି, ସେ କାର୍ଯ୍ୟକ୍ରମକୁ ଲୋକ ବୁଝି ସାରିଲେଣି ଏବଂ ମୋଦିଜୀଙ୍କୁ ସେମାନେ ମନ ସ୍ଥିର କରିଛନ୍ତି, ଭୋଟ ଦେବେ ଏବଂ ଏଥରକ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ।
ସରକାର କରିବ।
ନିଶ୍ଚିତ।
କୋରେଇ ନିର୍ବାଚନ ମଣ୍ଡଳୀରେ ଦଳ କେତେ ଦୂର ପ୍ରସ୍ତୁତ ଅଛି?
ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋରେଇ ନିର୍ବାଚନ ମଣ୍ଡଳୀ ପୁରା ପ୍ରସ୍ତୁତ ଅଛି ଏବଂ କୋରେଇ ନିର୍ବାଚନ ମଣ୍ଡଳୀ କଥା ଆପଣଙ୍କୁ ପ୍ରାୟ ମଧ୍ୟ ଜଣାଥିବ। ସେଠି ବିଜୁ ଜନତା ଦଳ କୋରେଇବାସୀଙ୍କୁ ଯେଉଁ ପ୍ରକାର ଅବହେଳିତ ନିଷ୍ପେଷିତ କରିଛି, ତେଣୁ ତାର ଜବାବ ଦେବା ପାଇଁ ଲୋକମାନେ ପ୍ରସ୍ତୁତ ହେଇସାରିଛନ୍ତି। କୋରେଇବାସୀ ପୁରା ଜନଜାଗରଣ ଯାତ୍ରାରେ ମୁଁ ଦେଖିଛି, ଘରେ ଘରେ ରହିଛି, ଲୋକମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ବର୍ତ୍ତମାନ ଲୋକମାନେ କୋରେଇରେ
କ'ଣ ସବୁ ମୌଳିକ ସମସ୍ୟା ରହିଛି?
ଆପଣଙ୍କୁ ମୁଁ କହିବି, ମାଟି ଏବେ ବି ଗରା ନେଇକି 1 କିଲୋମିଟର ପାଣି ପାଇଁ ଯାଉଛି। ଆପଣ କୁହନ୍ତୁ, ଏ ବିକାଶ କେଉଁ ଦିଗରେ ହେଇଛି? ଯଦି ଏବେ ବି ଘର ଖଣ୍ଡେ ମଉସା କି ମୋ ମାଉସୀ ପାଇନାହିଁ, ସେ ମୁଣ୍ଡ ଗୁଞ୍ଜିକି ରହିଛି ଏମିତି ଘରେ, ଆପଣ ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ, ଯାହାକୁ ମୁଁ ବି ଦେଖିକି ଏତେ କଷ୍ଟ ପାଇଛି ଯେ ଆମେ ଭାବୁଛୁ ଯେ କେବେ ଏ ସୁଯୋଗ ଆସିବ, ଆମେ ଲୋକମାନଙ୍କ ପାଇଁ କାମ କରିବୁ। ଆଉ ଯଦି ମୋର ଭାଇ ଭଉଣୀଟେ ଅଧାରୁ ମେଟ୍ରିକ୍ ପରେ କି +2 ପରେ ପାଠ ଛାଡ଼ି ଦେଉଛି, ତାହେଲେ ତ ଆମେ ଯେତେବେଳେ କହୁଛନ୍ତି ଯୁବଗୋଷ୍ଠୀ ଆମ ଭାରତର ଏବଂ ଆମ ମାଟିର, ଆମ ରାଜ୍ୟର, ସେମାନେ ହେଉଛନ୍ତି ଗୋଟେ ପ୍ରମୁଖ ଶକ୍ତି। ସେମାନେ ବିକଶିତ ହେଲେ ଆମ ରାଜ୍ୟ କି ଆମ ଅଞ୍ଚଳ ବିକଶିତ ହେବ। କିନ୍ତୁ ତ ସେ ପାଠପଢ଼ା ଛାଡ଼ିକି ତ ବେକାର ହେଇକି ବସୁଛନ୍ତି। ତାପରେ ତ ବଡ଼ ସମସ୍ୟା, ଏଟା ତ ସାରା ଓଡ଼ିଶାରେ ଅଛି, କୋରେଇରେ ବି ଅଛି ଦାଦନ। କୋରେଇର ବାସୀଙ୍କର ଆପଣଙ୍କର ମାକ୍ସିମମ୍ ଲୋକ ବର୍ତ୍ତମାନ ସୁରଟ, ଚେନ୍ନାଇ, ଅଲଗା ଅଲଗା ରାଜ୍ୟରେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଯେତେବେଳେ ଦାଦନ ଖଟିବାକୁ ଯାଉଛନ୍ତି ନିଜ ପରିବାରକୁ ଛାଡ଼ିକି, ଭିଟାମାଟିକୁ ଛାଡ଼ିକି, ଆଜି ଦାଦନ ସମସ୍ୟା ସବୁଠାରୁ ବଡ଼ କଥା। କିନ୍ତୁ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ହେଇଛି କଳିଙ୍ଗନଗର, ତାର ମୁଖ୍ୟ ଦ୍ୱାର ହେଉଛି ବ୍ୟାସନଗର, ଆମ କୋରେଇ ଅଞ୍ଚଳ। ଯଦି ସେଠୁ ପିଲା ଦାଦନ ଖଟୁଛନ୍ତି, ତାମାନେ ଆପଣ ଜାଣନ୍ତୁ ଯେ ଓଡ଼ିଶା ସରକାର ଏମିତି କି କାର୍ଯ୍ୟ କରିଛି, ଏତେ ଡେଭଲପମେଣ୍ଟ କରିଛି, କିନ୍ତୁ ଆମ ଲୋକ ଦାଦନ ଖଟିବା ବାହାରେ ଯାଉଛନ୍ତି ଆଉ ଅଣ ଓଡ଼ିଆମାନେ ଆସିକି ଏଠି କାର୍ଯ୍ୟ କରିକି ରାଜୁତି କରୁଛନ୍ତି।
ଯାଜପୁର ଜିଲ୍ଲା ତ ଏକ ଶିଳ୍ପ ଜିଲ୍ଲା, ସେଇଠି ମଧ୍ୟ ପାଖରେ ଚଣ୍ଡିଖୋଲ ଅଛି। ଯାଜପୁର ଜିଲ୍ଲାରେ ତ ଅନେକ ଶିଳ୍ପ ଅଛି, ଖଣିଜ ମଧ୍ୟ, ଖଣିରେ ମଧ୍ୟ ଭରପୁର ଅଛି ଯାଜପୁର ଜିଲ୍ଲା। କିନ୍ତୁ ସମସ୍ୟା କ'ଣ ଏମିତି ଆସୁଛି ଯେ ଯିଏ ସରକାର ହୁଅନ୍ତୁ କି ଲୋକ ପ୍ରତିନିଧି ହୁଅନ୍ତୁ, ଅବହେଳା କାହାର ରହୁଛି ଯେଉଁଥିକି ଯାଜପୁର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, 25 ବର୍ଷ ହେଲା ବିଜୁ ଜନତା ଦଳ ସରକାର ଅଛି, ତାଙ୍କ ନେତାମାନେ ଅଛନ୍ତି, ତାଙ୍କ ବେପାରକୁ ଅଭାବ ହେଉଛି। ସିଏ ବେପାର କରିବା ପାଇଁ ଏକା ତାଙ୍କୁ ବନ୍ଧ ପରିଜନ, ତାଙ୍କ ନିଜ ନିୟର ଆଣ୍ଡ ଡିୟର ଲୋକଙ୍କୁ ଆଣିକି ରଖୁଛନ୍ତି, ଏକ। ଦ୍ୱିତୀୟ, ତାଙ୍କ ବୋଲକରା ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ତାଙ୍କୁ ଖାଇବାକୁ ଦେଇଛନ୍ତି, ସେମାନେ ତ ଦୁର୍ନୀତିରେ ପୁରା ଛନ୍ଦି ହେଇଛନ୍ତି। କୋଟି କୋଟି ଟଙ୍କା ଦୁର୍ନୀତିରେ ସେମାନେ ଛନ୍ଦି ହେଇଛନ୍ତି, ଯାଜପୁର ଜିଲ୍ଲାର ନେତାମାନେ ଖଣି ପାଣି ଦୁର୍ନୀତିରେ। ଯେତେବେଳେ ଖଣି ପାଣି ଦୁର୍ନୀତିରେ ସେମାନେ ଛନ୍ଦି ହେଇକି ଅଛନ୍ତି, ତେଣୁ ଲୋକଙ୍କ କଥା କାହିଁ ସେମାନେ ବୁଝିବେ? ଅପରପକ୍ଷେ
ଖୋଦ୍ ଦଳୀୟ ନେତା।
ନେତା ଏବଂ ବିଧାୟକମାନେ ଅଛନ୍ତି। ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି ଯେ ସେମାନେ କେବେ ଗୋଟେ ବିକାଶ ଯେଉଁ ଏଜେଣ୍ଡା, ଯେଉଁଟା ଆମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିମ୍ବା ଆମର ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଯେଉଁମାନେ ଏମାନେ ଗୋଟେ ଯେଉଁ ବିକାଶ ମାନେ କେଉଁଠି ବିକାଶ ହେଇପାରିବ, ସେଇ ଯେଉଁ ଏଜେଣ୍ଡାଟା ମୋତେ ଲାଗୁଛି ବିଜେଡ଼ି ବିଧାୟକ ନେତାମାନେ ଜଣା ନାହିଁ। ସେମାନେ କ'ଣଟା କଲେ ଆମର ବିକାଶ ହେବ ଏବଂ ସେମାନେ ଚାହୁଁନାହାନ୍ତି। ଯଦି ବିକାଶ କରିବା, ଯଦି ଭଲ କରିବା, ତାହେଲେ ଯୁବଗୋଷ୍ଠୀମାନେ ଆଙ୍କର ଜିନ୍ଦାବାଦ କରିବେ ନାହିଁ। ତେଣୁ ଆଙ୍କର ଜିନ୍ଦାବାଦ ଯେତେବେଳେ ନ କରିବେ, ଏମାନେ କାହିଁ ତାଙ୍କର ବିକାଶ କରିବେ? ତେଣୁ ଏମାନେ ଏମିତି ରହିଥାନ୍ତୁ, ଏମିତି ଭୋକ ଉପାସ ରହିଥିଲେ ସେମାନେ ଆମ କତିକି ବାରମ୍ବାର ଦୌଡ଼ିବେ, ଆସିବେ, ଭାଇ ଆମକୁ କରିଦିଅନ୍ତୁ, ଭାଇ ଆମ ପାଇଁ କରନ୍ତୁ, ହଁ କରିବା, ହଁ କରିବା। ଏଇ ଯେଉଁ ଗୋଟେ ତାଙ୍କ ଭଲ ଭାବରେ ଏ କନସେପ୍ଟଟାକୁ ବର୍ତ୍ତମାନ ଯୁବକମାନେ ବୁଝି ସାରିଲେଣି, ଆମର ଭାଇ ଭଉଣୀମାନେ ଜାଣି ସାରିଲେଣି ଯେ ନେତାଙ୍କ ପଛରେ ଆମେ ଗୋଡ଼େଇ ଗୋଡ଼େଇ ଆମ ଜୀବନଟା ନଷ୍ଟ ହେଇଯାଉଛି। ବର୍ଷ ବର୍ଷ ଧରି ଗୋଡ଼େଇଲେ କେତେ ଜଣ ଯୁବକ ଚାକିରି ପାଇଛନ୍ତି? କିଛି ଲୋକଙ୍କୁ ସେମାନେ କାମଧନ୍ଦା ଦେଇଛନ୍ତି, କିଛି ଲୋକ ଏଇ ଗୋଟେ ହାତ ଗଣତି ଲୋକଙ୍କୁ ଦେଇଛନ୍ତି, ଯେଉଁମାନେ ତାଙ୍କ କାମ କରୁଛନ୍ତି, ତାଙ୍କ ବୋଲକରା କାମ କରୁଛନ୍ତି। ବାକି ଯେଉଁମାନେ ରହିଲେ, ସେମାନଙ୍କ କଥା ଏମାନେ ନେତା କେବେ ମୁଣ୍ଡ ପୁରେଇ ନାହାନ୍ତି କି ବୁଝୁନାହାନ୍ତି ଏବଂ ଏଇଟା ଜାଣିଶୁଣି କରୁଛନ୍ତି। ଆଉ ନିଜ ପକେଟରେ ଏବଂ ଯେତେବେଳେ ଠିକାଦାରମାନଙ୍କୁ ପଇସା ଯାଉଛି, ସେମାନଙ୍କ ସହିତ ଏମାନଙ୍କ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଆଉ ଏସବୁ ପାର୍ଟି ଏ ସେ ସବୁ କଥାକୁ ନେଇକି, ତେଣୁ ଏ ଭିତରେ ଆଉ ବିକାଶ ଏଜେଣ୍ଡା, ଯୁବକ କଥା ଚିନ୍ତା କରୁଛୁ କିଏ? ତେଣୁ ଶିଳ୍ପ ହଉ, ଯାଜପୁର ବଢ଼ୁ, ସବୁ ବଢ଼ୁ, କିନ୍ତୁ ଯାଜପୁର ଭିଟାମାଟି ହରେଇଥିବା ଲୋକ, ଆପଣମାନେ ଯାଜପୁରର ଲୋକ କେହି ଚାକିରି ପାଇବେ ନାହିଁ। ଏଟା ସେମାନେ ଗୋଟେ ପୁରା ମାନେ ପ୍ରତିଜ୍ଞା ନେଇଛନ୍ତି ଯେ ଆମ ନିଜ ଲୋକଙ୍କୁ ଏଠି ଚାକିରି ଦେବାର ନାହିଁ, ଆମେ ଯାହା ଦେବା ସବୁ ବାହାର ଲୋକମାନେ ଚାକିରି ଦେବା, ସେ ଆମ କଥାରେ ହାଁଜି ହାଁଜି ହେଇକି ଶୁଣିବେ। ତେଣୁ ସେଇ ସଂସ୍ଥା ତ ଓଡ଼ିଶାରେ ଚାଲିଛି, ଆପଣ ଦେଖୁଛନ୍ତି।
ଆଚ୍ଛା, ଆପଣ ତ କହିଲେ ଯେ ବିଜୁ ଜନତା ଦଳର ଯେଉଁ ନେତା ମନ୍ତ୍ରୀ ମାନେ ଅଛନ୍ତି, ସେମାନେ ନିଜ ପରିବାର, ନିଜ ବନ୍ଧୁବାନ୍ଧବଙ୍କୁ ସେଠି ଚାକିରି ଦେଉଛନ୍ତି। ବିଜୁ ଜନତା ଦଳର ନେତାମାନେ ତ କୁହନ୍ତି ଯେ ଆମେ ପ୍ରତ୍ୟେକ ପରିବାରକୁ ନିଜ ପରିବାର ଭଳି ଭାବୁ। ତ ଯୁବକମାନଙ୍କୁ ହଉ କିମ୍ବା ଯାଜପୁରବାସୀ ହଉ କି ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ସେମାନେ କ'ଣ ତାଙ୍କୁ କେବଳ ପରିବାର ଯେଉଁ କହୁଛନ୍ତି ଯେ ଆମେ ସେମାନଙ୍କୁ ମଧ୍ୟ ଆମେ ପରିବାର ସଦସ୍ୟ ଭଳି ଭାବୁ, ତ ସେମାନଙ୍କୁ କ'ଣ ପାଇଁ ସେମାନେ ଦଉନାହାନ୍ତି? ତ କହୁଛନ୍ତି ଯେ ସେମାନେ ଆମ ପରିବାର, କିନ୍ତୁ ଆପଣ କହିଲେ ସେମାନେ ତାଙ୍କ ବନ୍ଧୁବାନ୍ଧବ, ପରିବାର ପରିଜନକୁ ଦଉଛନ୍ତି। ଏକ ତାଙ୍କ କଥା ଆଉ କାମ ଭିତରେ କ'ଣ ତଫାତ ରହୁଛି ନା କ'ଣ କହୁଛି?
ଯାହା କୁହନ୍ତି ତାର ଅପୋଜିଟଟା କରନ୍ତି। ବିଜୁ ଜନତା ଦଳ ଓଲଟାଟା କରିବେ। ସେ ଯାହା ପ୍ରତିଶ୍ରୁତି ଦେବେ ତାର ଓଲଟା କାମ କରିବେ। ବାକି ରହିଲା, ଆପଣ ଦେଖନ୍ତୁ ଯେ ଏମାନେ ଆମ ଯାଜପୁର ଜିଲ୍ଲାର କଥା କହିବା, ଯାଜପୁର ଜିଲ୍ଲାରେ କିଏ ନେତା ହେଉଛି? ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ, କଳ୍ପତରୁ ଦାସଙ୍କ ପୁଅ ଆପଣଙ୍କର ପ୍ରଳୟ ବଳବନ୍ତରାୟ ଯିଏ ଅଛନ୍ତି, ବିଧାୟକ ଅଛନ୍ତି, ସେଇ ନେତା ତାଙ୍କ ବାପା ହେଇଥିଲେ, ସିଏ ପୁଣି ନେତା ହେଉଛନ୍ତି। ଆଉ ଜଣେ କିଏ ନେତା ହେଉଛନ୍ତି କି? ହେଉନାହାନ୍ତି। ମୁଁ ଭାରତୀୟ ଜନତା ପାର୍ଟିର କଥା କହିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଏ ଥିଲେ ପରିବାରରେ? ସେ ଜଣେ ସାଧାରଣ ପରିବାରରୁ ଆସିଛନ୍ତି। ସେ ସାଧାରଣ ପରିବାରରୁ ଆସିଛନ୍ତି ବୋଲି ଯାଜପୁରରୁ ନନ୍ଦକିଶୋର ସାହୁଙ୍କୁ ଆମେ ପଦ୍ମଶ୍ରୀ ଦେଇପାରିଲେ। କାହିଁକି ନା ସିଏ ଯେଉଁ କଷ୍ଟଟା ବୁଝିଛନ୍ତି, ଜଣଙ୍କର ଯେଉଁ ତ୍ୟାଗ, ଯେଉଁ ନିଷ୍ଠା ବର୍ଷ ବର୍ଷ ଧରି, ତାକୁ ସେ ବୁଝିଛନ୍ତି ବୋଲି ସେ ସେଇଭଳି ଲୋକଙ୍କୁ ପଦ୍ମଶ୍ରୀ ଦେଇଛନ୍ତି, ଯେଉଁଭଳି ଲୋକଙ୍କ ପାଇଁ ଆଜି ଓଡ଼ିଶା ବି ଗର୍ବିତ ଏବଂ ଭାରତ ବି ଗର୍ବିତ ଯେ ଏମିତି ଲୋକଙ୍କୁ କେବଳ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପିରିୟଡ଼ରେ ବାହାରୁଛନ୍ତି। ଆଜି ଓଡ଼ିଶାର ଲୋକମାନେ ଭାରତବର୍ଷରେ କେତେ କେତେ ଉଚ୍ଚ ସ୍ଥାନରେ ଅଛନ୍ତି। ଆଉ ସବୁଠାରୁ ତ ବଡ଼ ଗର୍ବର କଥା, ଆମ ମାଟିର ଝିଅ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ, ମାନନୀୟ ରାଷ୍ଟ୍ରପତି ଅଛନ୍ତି, ଦ୍ରୌପଦୀ ମୁର୍ମୁଜୀ ଅଛନ୍ତି। ସେ ଆମ ପାଇଁ ସବୁଠାରୁ ବଡ଼ ଗର୍ବ, ଭାରତର ପ୍ରଥମ ନାଗରିକ ଓଡ଼ିଶାରୁ। ତେଣୁ ଏ ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ତେଣୁ ସେ ସରକାରକୁ ଦେଖନ୍ତୁ, ସେ ସରକାରଙ୍କ ଚିନ୍ତାଧାରା ଏବଂ ଏ ବିଜୁ ଜନତା ଦଳର ଚିନ୍ତାଧାରାକୁ ଦେଖନ୍ତୁ ଯେ ପରିବାରବାଦରେ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ପୁଅ ହେଲେ ନବୀନ ପଟ୍ଟନାୟକ। ତେଣୁ ଏ ପରିବାରବାଦ ଭିତରେ ଆଉ ଓଡ଼ିଶାରେ ଏମିତି ଅନେକ ଉଦାହରଣ ଅଛି, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି ଯେ ସେ ପରିବାର କଥା ଚିନ୍ତା କରିକି ତାଙ୍କ ପୁଅ, ତାଙ୍କ ନାତି, ନେକ୍ସଟ ତାଙ୍କ ଜେନେରେସନରେ ତାଙ୍କ ପରିବାର କିଏ ହେବ, ସେ ତାଙ୍କ ପାଇଁ ଚିନ୍ତା କଲେଣି। ଯେତେବେଳେ ତାଙ୍କ ପରିବାର କଥା ତ ଚିନ୍ତା ସରୁନି, ସେ ଅଲଗା ଲୋକଙ୍କ କଥା ଚିନ୍ତା କରିବେ କେତେବେଳେ?
ଆପଣ ଯେହେତୁ କହିଲେଣି ଯେ ପରିବାରବାଦ, ଆମେ ମଧ୍ୟ ଦେଖୁ ଯେ ଭାରତୀୟ ଜନତା ପାର୍ଟିରୁ ବିଷ୍ଣୁ ସେଠୀ ଥିଲେ ଧାମନଗର ବିଧାୟକ, ଏବେ ତାଙ୍କ ପୁଅକୁ ମଧ୍ୟ ଦଳ ପ୍ରାର୍ଥୀ କଲା, ସେ ମଧ୍ୟ ଆଜି ଗୋଟେ ଯୁବ ଚେହେରା ମଧ୍ୟ ପାଲଟି ଯାଇଛନ୍ତି। କ'ଣ ୟା ଭିତରେ କ'ଣ ପରିବାରବାଦ କେବେ ଆସେନି?
ଦେଖନ୍ତୁ, ପରିବାରବାଦ ଭିତରେ ଯେତେବେଳେ ଆସୁଛି ବିଷ୍ଣୁ ସେଠୀଙ୍କ କଥା, ସିଏ ଭାରତୀୟ ସୂର୍ଯ୍ୟବଂଶୀ ସୁରଜ, ଆପଣ ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଭାଇ ଆମର ଯେବେଠାରୁ ବିଧାୟକ ହେଲେଣି, ଜଣେ ନିଜକୁ ପୁରା ସମର୍ପଣ କରିଦେଇଛନ୍ତି ଧାମନଗରବାସୀଙ୍କ ପାଇଁ। ସେ ଧାମନଗରବାସୀଙ୍କ ପାଇଁ ଏତେ କାର୍ଯ୍ୟ କରୁଛନ୍ତି, ଯାହା ବିଷ୍ଣୁ ସେଠୀ ମହୋଦୟ ଯେତେବେଳେ ଥିଲେ ସେ କାମ କରୁଥିଲେ ଏବଂ ତାପରେ ତାଙ୍କ ପୁଅଙ୍କୁ ଜନତା ବାଛିଲେ, ଲୋକ ଚାହିଁଲେ। ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା ଅସମୟରେ, ଲୋକମାନେ ଚାହିଁଲେ ଯେ ନାଇଁ, ସୁରଜ ସୂର୍ଯ୍ୟବଂଶୀ ଆସନ୍ତୁ। ଏଇଟା ଜନତାଙ୍କର ଇଚ୍ଛା ଥିଲା। ଏଇଟା ତ ସେତେବେଳେ ସିଏ କହିନାହାନ୍ତି, କାରଣ ତାଙ୍କ ଦେହାନ୍ତ ପରେ ତ ଏସବୁ ଘଟଣା ହେଇଛି। ଆଉ ସିଏ ଯେତେବେଳେ ଥିଲେ କ'ଣ କାହାକୁ କହିଥିଲେ କି? କହିନଥିଲେ।
ବିଜୁ ଜନତା ଦଳର ନେତା
ସେ ତ ଅଛନ୍ତି ପରେ ଦେଖନ୍ତୁ ହେଉଛି, ସିଏ ଗଲା ପରେ ଯେ ସୁରଜ ସୂର୍ଯ୍ୟବଂଶୀ ଜଣେ ଉଚିତ ଇଏ, ଜଣେ ଭଲ ଯୁବ ନେତୃତ୍ୱ, ଏଇଟା ମୁଁ ନାହିଁ, ଓଡ଼ିଶାବାସୀରେ ସମସ୍ତେ କହିବେ। ତେଣୁ ତାଙ୍କର ଯେଉଁ କାର୍ଯ୍ୟଧାରା, ଲୋକମାନଙ୍କ ସହିତ ଯେଉଁ ରହିବା ଏବଂ ଗ୍ରାଉଣ୍ଡରେ ପୁରା ଯାଇକି ଲୋକମାନଙ୍କୁ ସେବା କରିବା, ଏ କଥାଟା ଲୋକମାନେ ଆଗରୁ ବୁଝି ସାରିଥିଲେ ଯେ ଆମର ଯଦି ଜଣେ ନେତା ହେଇପାରିବ, ସେ ସୁରଜ ସୂର୍ଯ୍ୟବଂଶୀ ହେଇପାରିବ। ତେଣୁ ସୁରଜ ସୂର୍ଯ୍ୟବଂଶୀକୁ ଲୋକ ବାଛିଛନ୍ତି, ପରିବାର ବାଛି ନାହିଁ। ଏମାନେ ପରିବାର ବାଛିଛନ୍ତି, ତାଙ୍କ ବାପା ବାଛିଛନ୍ତି ପୁଅକୁ, ୟାଙ୍କୁ ବାଛିଛନ୍ତି ଜନତା। ଏଇ ହେଉଛି ଫରକ।
ଆଚ୍ଛା, ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଆପଣ କେବେ ପର୍ସନାଲି ମିଟ୍ କରିଛନ୍ତି? କେବେ କଥା ହୁଅନ୍ତି ତାଙ୍କ ସହ?
ନିଶ୍ଚିତ ଭାବରେ ତାଙ୍କ ପାଇଁ ବାଇ ଇଲେକ୍ସନରେ ଯାଇକି ନିର୍ବାଚନ ପ୍ରଚାର କରିଛି, କ୍ୟାମ୍ପନିଂ କରିଛି ଏବଂ ଜଣେ ଚର୍ଚ୍ଚିତ ଯୁବ ଚେହେରା, ବ୍ୟକ୍ତିଗତ ଭାବରେ ଅତି ଘନିଷ୍ଠ ସମ୍ପର୍କ ଏବଂ ନିଶ୍ଚିତ ଭାବରେ ମୋତେ ବି ଜଣେ ଯୁବକ ଭାବରେ ଖୁସି ଲାଗେ ଯେ ଆମ ଓଡ଼ିଶା ମାଟିରୁ ଜଣେ ଏମିତି ଏମିତି ଯୁବକ ନେତୃତ୍ୱ ଆସିବା ଦରକାର, ଯେଉଁଟାକି ଆମ ଓଡ଼ିଶାର ଏକ ମାନେ ପ୍ରକୃତ ନୂଆ ଓଡ଼ିଶା ଗଠନ ହେବାର ଯେଉଁ ପ୍ରକୃତ ନୂଆ, ମୁଁ ପ୍ରକୃତ ନୂଆ କାହିଁ କହୁଛି ତାକୁ ମୁଁ କହିବି ଯେ ପ୍ରକୃତ ନୂଆ ଯେଉଁ ନୂଆ ଓଡ଼ିଶାର ଆବଶ୍ୟକତା ଅଛି ବର୍ତ୍ତମାନ ଯୁବକମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ମଉସା ମାଉସୀଙ୍କ ପାଇଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ, ସେଭଳି ଏକ ନୂଆ ଓଡ଼ିଶା ଗଠନ କରିବାରେ ଏ ଯୁବ ନେତୃତ୍ୱମାନେ ଆଗାମୀ ଦିନରେ ସମସ୍ତେ ସାରଥୀ ସାଜିବେ, ଏଇଟା ହେଉଛି ମୁଁ ସ୍ଥିର ନିଶ୍ଚିତ। ତେଣୁ ସେ ଭିତରୁ ଜଣେ ସୁରଜ ସୂର୍ଯ୍ୟବଂଶୀ ସେଇଭଳି ଜଣେ ନେତା।
ଆଚ୍ଛା, କ'ଣ ସବୁ ଭଲ ଜିନିଷ ଶିଖିଛନ୍ତି ତାଙ୍କଠାରୁ?
ନିଶ୍ଚିତ ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କର ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ ଯେ ସିଏ ଫାଷ୍ଟ ହେଉଛନ୍ତି ପ୍ରୋ ପବ୍ଲିକ, ଲୋକଙ୍କ କାମ ଲୋକଙ୍କ ସହିତ। ଆଜି ପର୍ଯ୍ୟନ୍ତ ଯେବେଠାରୁ ଜିତିଛନ୍ତି ନିର୍ବାଚନ ମଣ୍ଡଳୀରେ ତାଙ୍କ କାମ କରିଛନ୍ତି ଏବଂ ସ୍ପଷ୍ଟବାଦୀ। ଏବଂ ଯେତେବେଳେ ବିଧାନସଭା ହେଉ ଯେଉଁ ପ୍ରଶ୍ନ ରଖିଛନ୍ତି, ସେଥିରେ ବିଜୁ ଜନତା ଦଳଙ୍କର ତାଙ୍କ ନେତା, ତାଙ୍କ ପ୍ରଶାସନ, ତାଙ୍କର ଯେତେ ଜଣ ଅଛନ୍ତି ତାଙ୍କ ମୁଣ୍ଡ ଖରାପ ହେଇଛି, ତାଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଛି। କାହିଁକି ନା ସେ ସ୍ପଷ୍ଟ ନେତା, ଲୋକମାନଙ୍କ ପାଇଁ ଲଢ଼ୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ଜଣେ ରାଜନେତା ଯେତେବେଳେ ଜନତାଙ୍କ ପାଇଁ କାମ କଲେ, ଲୋକଙ୍କ ପାଇଁ କାମ କଲେ, ତେଣୁ ସେଇଟା ସବୁଠାରୁ ବଡ଼ ଗୁଣ। ଆଉ ସବୁଠାରୁ ହେଉଛି ଜଣେ ମେଳାପି, ଅତ୍ୟନ୍ତ ମିଷ୍ଟଭାଷୀ, କଥାବାର୍ତ୍ତା ବହୁତ ବଢ଼ିଆ, ଜଣେ ରାଜନେତାର ଯାହା ରହିବା କଥା ଗୁଣ, ସେସବୁ ଗୁଣ ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ ଅଛି। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ପ୍ରଶଂସା କରିବା ସହିତ ମୁଁ ବହୁତ ଜିନିଷ ତାଙ୍କଠାରୁ ଶିଖିଛି।
ଆଚ୍ଛା, ଆପଣ ଏଠି ସୂର୍ଯ୍ୟବଂଶୀ ସୁରଜଙ୍କ କଥାରୁ ନୂଆ ଓଡ଼ିଶା କଥା କହୁଥିଲେ। ନୂଆ ଓଡ଼ିଶା ତ ଆମେ ଦେଖୁଛୁ ରାଜ୍ୟ ସରକାର କରୁଛନ୍ତି ସ୍କୁଲ କଲେଜ ପିଲାମାନଙ୍କୁ ନେଇକି। ଆପଣ ମଧ୍ୟ ଜଣେ ଶିକ୍ଷିତ ଯୁବକ, ଶିକ୍ଷା କ୍ଷେତ୍ରରେ ଏ ନୂଆ ଓଡ଼ିଶାର ଅବଦାନ ବିଷୟରେ କ'ଣ କହିବେ?
ମୁଁ କହିଲି ନା, ଏଇଟା ନୂଆ ଓଡ଼ିଶା ନୁହେଁ, ନଷ୍ଟ ଓଡ଼ିଶା।
ନଷ୍ଟ ଓଡ଼ିଶା।
ଇଏ ନଷ୍ଟ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି। ଯଦି ଆପଣ କୁହନ୍ତୁ, ମୁଁ ବି ପାଠ ପଢ଼ିଛି, ଯେଉଁ କଲେଜରେ କାର୍ଯ୍ୟକ୍ରମ ହେଇଛି, ଯେଉଁ ଯେଉଁ ଜାଗାରେ ହେଉଛି, ସରକାରୀ ଅଫିସରମାନେ ଯେଉଁମାନେ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଆମର IAS OAS ଅଧିକାରୀମାନେ, ସେମାନେ ତ ବହୁତ ପାଠ ପଢ଼ିଛନ୍ତି। ସେମାନେ ମୋତେ କୁହନ୍ତୁ, ପିଲାଙ୍କ ପରୀକ୍ଷା ବାତିଲ କରାଯାଇ ନାଚ ଗୀତର କାର୍ଯ୍ୟକ୍ରମ ହେବ, ଉତ୍ତର ଦିଅନ୍ତୁ ସେମାନେ, ଇଏ କେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ? ତାହେଲେ ଯଦି ଏବେ ନୂଆ ଓଡ଼ିଶା ହେଲା, ଆଗକୁ ଯେଉଁ ଓଡ଼ିଶା ଥିଲା ସେ ଓଡ଼ିଶା କ'ଣ? ସେତେବେଳେ ଯୁବକ ଯୁବତୀମାନଙ୍କର କ'ଣ ନୂଆ ଓଡ଼ିଶାର ଆବଶ୍ୟକତା ନଥିଲା କି? ଇଏ ନିର୍ବାଚନ ସମୟରେ କାହିଁକି ନୂଆ ଓଡ଼ିଶାର କାର୍ଯ୍ୟକ୍ରମ? ଇଏ ନୂଆ ଓଡ଼ିଶା ନାହିଁ। ପିଲାମାନେ ପରୀକ୍ଷା ପାଠ ପଢ଼ୁନାହାନ୍ତି। କେତେ ଗୁଡ଼ିଏ ପିଲା ଆପଣମାନେ ଦେଖୁଛନ୍ତି, ସମସ୍ତେ ମିଡ଼ିଆରେ ଆସି କହିଲେଣି କ୍ଲାସ୍ ହେଉନାହିଁ, ପାଠପଢ଼ା ହେଉନାହିଁ। ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଅସହାୟ ହେଇଗଲେଣି, ସିଏ ଚାପରେ ଚେପା ହେଇସାରିଛନ୍ତି। ପିଲାମାନଙ୍କୁ ଜବରଦସ୍ତି ଡାକୁଛନ୍ତି, ହଷ୍ଟେଲରେ ବୁଝାଉଛନ୍ତି, ତମେ ଆସ, ଖାଇ ପିଇକି ଯିବ, ଭଲରେ କରିବ। ଜବରଦସ୍ତି ଡାକୁଛନ୍ତି, ଆଣୁଛନ୍ତି, କାର୍ଯ୍ୟକ୍ରମରେ ଛିଡ଼ା କରୁଛନ୍ତି। ଜବରଦସ୍ତି ଯଦି ନଥାନ୍ତା, ତାହେଲେ ଏବେ ଗୋଟେ କାର୍ଯ୍ୟକ୍ରମରେ ଆପଣ ବ୍ରହ୍ମପୁରରେ ଦେଖିବେ ପିଲାମାନଙ୍କୁ, ସେମାନେ ଜୟ ଶ୍ରୀରାମର ନାରା ଦେଇକି ରହିଲେ, ଯେଉଁଟାକି ଗୋଟେ ଏମିତି ଏକ ପରିସ୍ଥିତି ସୃଷ୍ଟି କଲା ଯାହା ସମସ୍ତେ ଦେଖିଛନ୍ତି। ତେଣୁ ଏ ଯେଉଁ ନୂଆ ଓଡ଼ିଶା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ କରାଯାଉଛି, ଆମ ରାଜ୍ୟ ଆମ ଦେଶର ସମସ୍ତେ ଜାଣିଛନ୍ତି, ଭବିଷ୍ୟତ ହେଉଛନ୍ତି ଆମ ଛାତ୍ରଛାତ୍ରୀମାନେ, ସେମାନେ ହେଉଛନ୍ତି ଆମ ମେରୁଦଣ୍ଡ। ଆଉ ଯେତେବେଳେ ସେମାନେ ପାଠପଢ଼ା ଛାଡ଼ିକି ନାଚ ଗୀତର ଆବଶ୍ୟକତା ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜର ଆବଶ୍ୟକତା ଅଛି, ସେ ଗୋଟେ ସର୍ଟନ୍ ପିରିୟଡ଼ରେ, କେବଳ ସେ ଗୋଟେ ବର୍ଷ ପାଇଁକି, ସେ ସବୁ ବର୍ଷ ହେବା ଦରକାର, ସେଟା ଆମ କରିକୁଲମରେ ଅଛି। କିନ୍ତୁ ତାକୁ ଗୋଟେ ସ୍ପେଶାଲି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଦେଇକି ଯେଉଁ ନଷ୍ଟ ଓଡ଼ିଶା କରାଯାଉଛି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନଷ୍ଟ କରାଯାଉଛି, ତେଣୁ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ନୂଆ ଓଡ଼ିଶା ନୁହଁ, ଇଏ ନଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ।
ଆଚ୍ଛା, ନୂଆ ଓଡ଼ିଶା ପ୍ରକୃତରେ କେମିତି ହେବା ଦରକାର?
ନୂଆ ଓଡ଼ିଶା ସେତେବେଳେ ହେବ ଯେତେବେଳେ ଆମ ଯୁବକ ଯୁବତୀମାନେ, ଆମ ଭାଇ ଭଉଣୀମାନେ ଚାକିରି କରିବେ, ରୋଜଗାର କରିବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଷ୍ଟାର୍ଟଅପ୍ ଇଣ୍ଡିଆ, ଓଡ଼ିଶା ସରକାରଙ୍କର ମଧ୍ୟ ଅଛି ଷ୍ଟାର୍ଟଅପ୍ ଓଡ଼ିଶା, ସେଥିରେ ଆମ ପିଲାମାନେ ଯିବେ। ଦେଖନ୍ତୁ, ସରକାରଙ୍କର ଯେତିକି ରିସୋର୍ସ ଅଛି ମୁଁ ଜାଣିଛି, ସେଥିରେ ସମସ୍ତେ କେବେ ସରକାରୀ ଚାକିରି ପାଇବେ ନାହିଁ। ତେଣୁ ଚାକିରି ତିଆରି କରିବାର ଆବଶ୍ୟକତା ଅଛି। ଆମ ଯିଏ ଚାକିରି ଯିବେ, ଯିଏ ନ ଯିବେ, ଦେଖନ୍ତୁ, ଚାକିରି ତିଆରି କଲେ କିଛି ଲୋକ ଚାକିରି ପାଇଲେ, କିଛି ଲୋକ ଚାକିରି ସରକାର କଲେ, ପ୍ରାଇଭେଟ ସଂସ୍ଥାରେ କଲେ, ଉଦ୍ୟୋଗପତି ହେଲେ। ତେଣୁ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ ଆମର ଅଛି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଆସିଲା ପରେ ଯେଉଁ ଆମର ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା, ସେ କାର୍ଯ୍ୟକ୍ରମରେ ପିଲାଙ୍କୁ ଯୋଡ଼ିବା, ରୋଜଗାର ତିଆରି କରିବେ ପିଲା। ତାପରେ କ'ଣ ହେବ? ମୁଁ କାହିଁକି ରୋଜଗାର କଥା କହିଲି ନୂଆ ଓଡ଼ିଶା? ଯାହା ବି ଆପଣ ଯେଉଁ ସମସ୍ୟା କୁହନ୍ତୁ, ଜଣଙ୍କ ଘରେ ଆର୍ଥିକ ଯେତେବେଳେ ଅସୁବିଧା ଅନାଟନରେ ଆମ ଲୋକ ଗତି କରୁଛନ୍ତି, ତାକୁ ମୁଁ ବହୁତ ଭଲ ଭାବରେ ପରିଖିଛି। ଜଣେ ମଧ୍ୟବିତ୍ତ ଶ୍ରେଣୀର ପିଲା ମୁଁ। ମୋ କତିରେ ଯେତେବେଳେ ମୁଁ ସଂସ୍ଥା ଫଂସ୍ଥା ଆରମ୍ଭ କରିବାକୁ ଚାହିଁଲି 2007-8ରେ, ମୋ କତିରେ ପଇସା ନଥିଲା। ତେଣୁ ଆମେ ପଇସା ପାଇଁ କେତେ ପଛକୁ ପଳାଉଛୁ। ଆମ କତିରେ ଅନେକ ଚିନ୍ତାଧାରା। ଆମ ଓଡ଼ିଆ ପିଲା ଏତେ ସାହସୀ ଏବଂ ଆମ ଓଡ଼ିଆ ପିଲାଙ୍କ ଭିତରେ ଏତେ ବୁଦ୍ଧି ଅଛି, ଏତେ ଜ୍ଞାନ ଅଛି, ଯାହା ଆଜି ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ସେମାନେ ନିଜର ମାନେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି। ତେଣୁ ଆମେ ଯେତେବେଳେ ଷ୍ଟ୍ରେଙ୍ଗଦେନ୍ କରିଦେବା ଘରର ମେରୁଦଣ୍ଡ, ପିଲାମାନେ ଯେତେବେଳେ ଚାକିରି କରିକି ରୋଜଗାର କରିବେ, ଦେଖନ୍ତୁ ଆପଣ ଘର ସେମାନେ କରିଦେବେ, କିଛି ତାଙ୍କୁ ଘର ଦେବା ଦରକାର ନାହିଁ। ଆପଣ ସେମାନେ ବିଦ୍ୟୁତ ଜାଳିପାରିବେ, ସେମାନେ ସବୁ କାମ କରିପାରିବେ। 5 ଟଙ୍କିଆ ଯେଉଁ ଆମର ଭାତ, ଟଙ୍କିକିଆ ଚାଉଳର ଆବଶ୍ୟକତା ନାହିଁ। ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା, ଆମ ନିଜେ ଆମର ସେତିକି ଷ୍ଟ୍ରେଙ୍ଗଥ ହେଇଯିବ, ସରିଲା କଥା। ଇଏ ତ ନୂଆ ଓଡ଼ିଶାରେ ମୁଁ ଭାବୁଛି ନୂଆ ଓଡ଼ିଶା ସେଇ ଯୁବକମାନଙ୍କ ପାଇଁ ହେବା ଦରକାର, ରୋଜଗାର ସୃଷ୍ଟି ହେବା ଦରକାର ଯୁବକମାନଙ୍କ ପାଇଁ ଏବଂ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ଯୁବକମାନଙ୍କୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯିବା ଦରକାର। ଯେତେବେଳେ ସେମାନେ ରୋଜଗାର କରିବେ, ଏକ ନୂଆ ଓଡ଼ିଶା ତିଆରି ହେବ, ଯାହା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହିଁ ସମ୍ଭବ ହେଇପାରିବ।
ଆଚ୍ଛା, ତ ଆଲେକଜାଣ୍ଡାର୍ ଭାଇ, ଆପଣଙ୍କ ସହିତ ତ ଅନେକ କଥା ଆଲୋଚନା କଲି, ଯେମିତିକି ରାଜ୍ୟରେ ଯେଉଁଭଳି ଭାବେ ପରିସ୍ଥିତି ଚାଲିଛି, ଅନେକ ବିବୃତ୍ତି ରଖିଲେ। ଆପଣଙ୍କଠୁ ଗୋଟେ ଛୋଟ ଜିନିଷ ଜାଣିବାକୁ ଚାହୁଁଛି, ଆପଣ ସମାଜ ସେବାରୁ ରାଜନୀତିକୁ କାହିଁ ଆସିଲେ?
ବାପା ଶିକ୍ଷକ ଥିଲେ। ମୋ ଜେଜେବାପା ବି ଶିକ୍ଷକ ଥିଲେ। ଜଣେ ଶିକ୍ଷକ ପରିବାରର ମୁଁ ପିଲା। କଷ୍ଟ ଦେଖିଛି ମୁଁ ଯେତେବେଳେ ପାଠ ପଢ଼ିଛି। ଆପଣଙ୍କୁ କହିଲା ବେଳେ କଷ୍ଟ ବି ହେଉଛି। ବହୁତ କଷ୍ଟରେ ମୋ ବାପା ମୋତେ ପାଠ ପଢ଼େଇଥିଲେ। ଚାକିରି ବି ଆସିଲା, ଚାକିରି ମୁଁ ଚାହିଁଲିନି କରିବା ପାଇଁ। ଚାକିରି ତିଆରି କରିବା ଉଦ୍ଦେଶ୍ୟରେ ଆଜି ମୁଁ ଉଦ୍ୟୋଗପତି ଭାବରେ ନିଜକୁ ଏଷ୍ଟାବ୍ଲିଶ କରିଛି। ତାପରେ ଯେତେବେଳେ ଶିକ୍ଷାନୁଷ୍ଠାନ ଗୁଡ଼ାକରେ ମୁଁ ଦେଖୁଛି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ଏବଂ ତାଙ୍କ ପରିବାରର ସମସ୍ୟା, ଯେଉଁଟାକି ମୋ ପରିବାରର ସମସ୍ୟାଟାକୁ ମୁଁ ବୁଝିଛି, ମୁଁ କିଛି ଲୋକଙ୍କ ପାଖରେ ସମାଜସେବା ମାଧ୍ୟମରେ ପହଞ୍ଚିଲି। ମୋ କତିରେ ଯେତିକି ଅଛି ମୁଁ ସେତିକି ପହଞ୍ଚିଲି। ଯେତେ ଭିତରକୁ ଭିତରକୁ ଗଲି, ଯେତେ ଭିତରକୁ ଭିତରକୁ ଗଲି, ମୁଁ ଦେଖିଲି ଯେ ସମସ୍ୟା ଭିତରେ ଆମ ଲୋକ ଆଉଟ୍ ପାଉଟ୍ ହେଉଛନ୍ତି, ଯାହାକୁ ଦେଖିକି ଏବେ ବି ମୋର ଲୋମ ଟାଙ୍କୁରି ଉଠୁଛି ଯେ ମାନେ କେତେ ଆବଶ୍ୟକତା ଅଛି ଆମ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା।
ମାନେ ଏବେ ବି ଲୋକ
ଏବେ ଏତେ ଦୁଃଖର ଆପଣ ଲୋକ ଅଛନ୍ତି, ମାନେ ମୁଁ କହିବି ପାରୁନି, କହିଲା ବେଳକୁ କାନ୍ଦ ଆସୁଛି ଯେ ଆପଣ କହୁଛନ୍ତି ଲୋକଙ୍କୁ ଏବେ ଖାଇବା ପାଇଁ ମଧ୍ୟ ଦିଓଳି ନାହିଁ, ପାଠ ପଢ଼ିବା ତ ଦୂରର କଥା, ଡ୍ରେସ୍ ପିନ୍ଧିବା ପାଇଁ ଲୋକଙ୍କ କତିରେ ମଧ୍ୟ ତାଙ୍କ କତିରେ ସେତିକି ମାନେ କ୍ଷମତା ନାହିଁ। ଆଉ ଅନେକ ଜିନିଷ ଅଛି, ତାଙ୍କୁ ଦେଖିକି କିଏ କେଉଁ ରୋଗରେ, ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି, ତାଙ୍କ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯାଉଛି। କିଛି ପିଲାଙ୍କୁ ମୁଁ ଏମିତି ପାଠ ପଢ଼େଇଲି, ପାଠ ପଢ଼ଉଛି, ଆଗକୁ ବି ପଢ଼େଇବି, କିନ୍ତୁ ତାହା ଭିତରେ ଦେଖିଲି ଯେ ଇଏ ଗୋଟେ ଲିମିଟ୍ ଭିତରେ ରହୁଛି, ଆମେ ପାରୁନାହୁଁ, ସେତିକି କ୍ଷମତା ଆମେ ନାହିଁ ଯେ ଆମେ ଆଉ ଲୋକଙ୍କର କାମ କରିବା ପାଇଁ। ତେଣୁ ରାଜନୀତି ଭିତରେ ଗୋଟେ ଉଦ୍ଦେଶ୍ୟ ମୋର ସ୍ପଷ୍ଟ ଭାବରେ ଆପଣଙ୍କୁ ଆଜି କହୁଛି ପିପିଏଲ୍ ଓଡ଼ିଆରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେବେ ସେମିତି ଏକ ସୁଯୋଗ ମୋତେ ଆସିବ, ମୁଁ ଓଡ଼ିଶାର ଏକ ଶ୍ରେଷ୍ଠ ରାଜନେତା ଭାବରେ ନିଜକୁ ପ୍ରତିଷ୍ଠା କରିବି, କେବଳ ଜନତାଙ୍କ ସେବାରେ ନିଜକୁ ସମର୍ପିତ କରିବି। ଏଇଟା ମୁଁ ସ୍ଥିର ନିଶ୍ଚିତ, କାହିଁକିନା ଲୋକମାନଙ୍କ ଦୁଃଖ ଯନ୍ତ୍ରଣାକୁ ବୁଝିଛି, ମୋ ନିଜ ପରିବାରର ଦୁଃଖ ଯନ୍ତ୍ରଣା ବୁଝିଛି। ଦୁଃଖ ଯନ୍ତ୍ରଣାରୁ ବଢ଼ିଥିବା ମୁଁ ଜଣେ ପିଲା, ଯେତେ ବାଧାବିଘ୍ନ ଆସିଥିଲେ ବି ପଛକୁ ହାରି ନାହିଁ, ଆଗକୁ ମଧ୍ୟ ହାରିବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିଛି, ଲଢ଼େଇ କରିବି। ଏବଂ ସମାଜ ସେବାରୁ ରାଜନୀତିକୁ ଆସିବାର ଗୋଟିଏ କଥା, କିଛି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଲି, ଯେତିକି ମୋତେ ଭଗବାନ କ୍ଷମତା ଦେଇଛନ୍ତି। ରାଜନୀତିରେ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ କ୍ଷମତା ରାଜନୀତି ରାଜନେତାଙ୍କ ପାଖରେ, ଚାହିଁଲେ ଅନେକ ଲୋକଙ୍କର ସେବା ଆମେ କରିପାରିବୁ, ତାଙ୍କ କଥା ଆମେ ବୁଝିପାରିବୁ। ସେଇଥିପାଇଁ ରାଜନୀତିରେ ମୁଁ ଅଛି ଏବଂ ରାଜନୀତିରେ ଆଗାମୀ ଦିନରେ ମୋର ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଅନେକ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ମୁଁ ସେବା କରିବା ପାଇଁ ଏକ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଛି, ସେଇ କେବଳ ଗୋଟିଏ କାରଣ ପାଇଁ ମୁଁ ରାଜନୀତିକୁ ଆସୁଛି। ତେଣୁ ଯଦି ଆମର କୋରେଇବାସୀ ମୋତେ ସୁଯୋଗ ଦେବେ, ତେଣୁ ନିଶ୍ଚିତ ଭାବରେ କୋରେଇବାସୀଙ୍କର ମୁଁ ଶ୍ରେଷ୍ଠ ସେବକ ହେବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥା ଯୁଗ ଯୁଗକୁ ରହିବ।
ଆଚ୍ଛା, ମାନେ ଆପଣଙ୍କ କଥାରୁ ମଧ୍ୟ ସ୍ପଷ୍ଟ ଜାଣି ହେଉଛି ଆପଣ ବର୍ତ୍ତମାନ କୋରେଇ ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ମୁଁ କୋରେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବାକୁ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ ହୋଇଛି। ତେଣୁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିବାକୁ ମୁଁ ଇଚ୍ଛୁକ। ଭାରତୀୟ ଜନତା ପାର୍ଟିରେ ମୁଁ କାର୍ଯ୍ୟ କରୁଛି, ପୂର୍ବତନ ଜିଲ୍ଲା ସଭାପତି ଯୁବ ମୋର୍ଚ୍ଚାରେ ଥିଲି ଏବଂ ମୋର ବଡ଼ ବାପା ଏବଂ ପରିବାର ଆମର ବହୁତ ଭାରତୀୟ ଜନତା ପାର୍ଟିରେ ଆମେ ଆରମ୍ଭରୁ ଅଛୁ, ଦୀର୍ଘ ବର୍ଷର କାର୍ଯ୍ୟକର୍ତ୍ତା। ମୋତେ ମୋ ବଡ଼ ବାପା ବିନୋଦ ଦାସ, ଯିଏକି ମୋତେ ଏ ଦଳକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର ବାଜପେୟୀ ଯିଏ ମୋର ଆଦର୍ଶ ଏବଂ ବର୍ତ୍ତମାନ ଆମର ନରେନ୍ଦ୍ର ମୋଦି ଯିଏ ଆମର ପ୍ରଧାନମନ୍ତ୍ରୀ ଆଦର୍ଶ, ଏଇଥିପାଇଁ ଜଣେ ଏମିତି ନେତା ଆମେ ପାଇଛୁ, ଦୀର୍ଘ 10 ବର୍ଷ ଭିତରେ ପୁରିଯିବ ତାଙ୍କର ଏବେ, ଯିଏକି ଗୋଟେ ଦିନ ତାଙ୍କର ଦେହ ଖରାପ ହେଇନାହିଁ, ଏ ଦେଶ ମାତୃକା ପାଇଁ ସେ ସେବା କରୁଛନ୍ତି, ଦିନେ ରେଷ୍ଟ ଦେଇନାହାନ୍ତି, ସମସ୍ତଙ୍କ ପାଇଁ ଆଜି ଭାରତକୁ ଗର୍ବ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଭାରତ ଯେଉଁ ଜାଗାରେ ଅଛନ୍ତି, ଆମେ ବର୍ତ୍ତମାନ ତୃତୀୟ ସ୍ଥାନକୁ ଯାଉଛନ୍ତି, ବର୍ତ୍ତମାନ ଅର୍ଥନୀତିରେ ଆଗକୁ ଶକ୍ତିଶାଳୀ ହେବାକୁ ଯାଉଛନ୍ତି ଏବଂ 2047 ସୁଦ୍ଧା ଭାରତ ଏକ ଆତ୍ମନିର୍ଭର ଭାରତ, ବିକଶିତ ଭାରତ ହେବା ପାଇଁ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଆମେ ସଫଳ କରିବା ପାଇଁ ତାଙ୍କ ପାଇଁ ଗୁଣ୍ଡୁଚି ମୂଷାର କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇ ଇଏ ଆଗକୁ ମୁଁ ବାହାରିଛି। ଯଦି ସେପରି ସୁଯୋଗ ଆସିବ, ନିଶ୍ଚିତ ଭାବରେ ମୁଁ ତାଙ୍କର ଜଣେ ଶ୍ରେଷ୍ଠ ଅନୁଗାମୀ ହେବି ବୋଲି ମୁଁ ବିଶ୍ୱାସ ରଖିଛି।
ଆପଣ ଏବେ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି, ତ ସାମ୍ନାରେ ଶକ୍ତିଶାଳୀ ବିଜୁ ଜନତା ଦଳ, ଯାହା ଲୋକମାନେ କୁହନ୍ତି ଯେ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ, ତା ପାଇଁ କୌଣସି ନିର୍ବାଚନ ଜିତିବା କଷ୍ଟସାଧ୍ୟ ମଧ୍ୟ ହୁଏ ନାହିଁ, କିପରି ସାମ୍ନା କରିବେ? ପୁଣି ସାମ୍ନାରେ ଭେଟରାନ ଆକାଶ ଦାସ ନାୟକ ଅଛନ୍ତି, ଅଶୋକ ବଳ ଅଛନ୍ତି। ଦଳ ତ କାହାକୁ ପ୍ରାର୍ଥୀ କରିବ ଏପର୍ଯ୍ୟନ୍ତ ସ୍ଥିର କରିନି, କିନ୍ତୁ କ'ଣ କହିବେ?
ଦେଖନ୍ତୁ, ଇଏ ରାଜନୀତିରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁକିଛି, ଜନତା ସବୁକିଛି। କେବେ କି ଶକ୍ତିଶାଳୀ ରାଜନେତା ଆମେ କାହାକୁ କହିପାରିବା ନାହିଁ କି ଦଳ ନାହିଁ। ଏମିତି ବହୁତ ନଜିର ରହିଛି। ଯଦି ଆମେ ହେମବନ୍ଦନ ବହୁଗୁଣାଙ୍କୁ ଦେଖିବା, ତାଙ୍କୁ ଅମିତାଭ ବଚ୍ଚନ ବି ହରାଇ ଦେଇଛନ୍ତି। ଆଉ ଆମ ଓଡ଼ିଶାର କଥା ଯଦି କହିବା, ବିଜୁ ପଟ୍ଟନାୟକକୁ ମଧ୍ୟ ରାଜା ସ୍ୱାଇଁ ହରାଇ ଦେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ସେଠୁ ଏମଏଲଏ ହେଉଛନ୍ତି। ରାଜନୀତିରେ ଶକ୍ତିଶାଳୀ ନା ନେତା ନା ଦଳ, ଯେହେତୁ ଜନତାଙ୍କ ହାତରେ ସବୁକିଛି, ତେଣୁ ସେ ଜନତା ସବୁକିଛି କଥା ବୁଝନ୍ତି। ଆମେ ଦେଖିବା, ଯେତେବେଳେ ଆପଣ ଢେଙ୍କାନାଳରେ ଆମର ବିଜୁ ପଟ୍ଟନାୟକ କଳିଙ୍ଗ ଷଣ୍ଢ ଭାବରେ ସେତେବେଳେ କହିଲେ ମୁଁ ଆସିଛି, ମୁଁ ଲଢ଼ିବି ଏବଂ ମୁଁ ଜିତିବି, କିନ୍ତୁ ଦେଖନ୍ତୁ ସେଠି ରତ୍ନପ୍ରଭା ଦେବୀ ତାଙ୍କୁ ହରାଇ ଦେଲେ। ଆଉ ଯଦି ଆମେ ଦେଖିବା, ଆମର ଜାନକୀ ପଟ୍ଟନାୟକଙ୍କୁ ମଧ୍ୟ ରାଜା ସ୍ୱାଇଁ ହରାଇ ଦେଇଛନ୍ତି ଏବଂ ହେମବତୀ ବହୁଗୁଣାକୁ ମଧ୍ୟ ଅମିତାଭ ବଚ୍ଚନ ହରାଇ ଦେଇଛନ୍ତି। ଏମିତି ଅନେକ ନଜିର ରହିଛି ଯେ ବହୁ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଜନତାମାନେ ଦୂରେଇ ଦେଇଛନ୍ତି ଏବଂ ରିଜେକ୍ଟ କରିଦେଇଛନ୍ତି। ତେଣୁ ରାଜନୀତିରେ ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ କିଛି କେବେ ନୁହେଁ, ସେମିତି ଆମେ କହିପାରିବା ନାହିଁ। ଲୋକମାନେ ମାଣ୍ଡେଟ୍ ଦେଉଛନ୍ତି, ଭୋଟ ଦେଇଛନ୍ତି, କିନ୍ତୁ ଏମିତି ନାହିଁ ଯେ ସବୁବେଳେ ତାଙ୍କୁ ଭୋଟ ଦେବେ। ଏବେ ତ ସ୍ପଷ୍ଟ ଭାବରେ ମୁଁ କହିଲି ଯେ ପରିବର୍ତ୍ତନ ଆସିବ। ବାକି ରହିଲା କୋରେଇ ନିର୍ବାଚନ ମଣ୍ଡଳୀରେ ଆପଣ ଆକାଶ ଦାସ ନାୟକଙ୍କ କଥା କହିଲେ, ଅଶୋକ ବଳଙ୍କ କଥା କହିଲେ, ପ୍ରୀତିରଞ୍ଜନ ଘଡ଼େଇ ବି ଥିଲେ। ଇଏ ଆଉ କୋରେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହେଲା ମ୍ୟୁଜିକ୍ ଚେୟାର। ହଁ, ସିଏ ସେଠି ଆଜି ଜଣକୁ ବସେଇବେ, ସେ ଫେଲୁଅର। ଯଦି ସେମାନେ କଣ୍ଟିନ୍ୟୁ କରିବା କଥା, ତାହେଲେ ତ ତାଙ୍କୁ ଦଳ ପୁଣି କଣ୍ଟିନ୍ୟୁ କରାଇଥାନ୍ତା। ଆପଣ ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକ କଥା କୁହନ୍ତୁ, ଫେଲୁଅର। ତେଣୁ ଦଳ ଚେଞ୍ଜ କଲା, ପୁଣି ପ୍ରାର୍ଥୀ କଲା ଅଶୋକ ବଳଙ୍କୁ, ସେ ତାଙ୍କଠାରୁ ଫେଲୁଅର। ତେଣୁ ତାପରେ ନିଶ୍ଚିତ ଇଏ ଫେଲୁଅର, ସେ ତାଙ୍କଠାରୁ ଆହୁରି ମୋର ଫେଲୁଅର। ତେଣୁ କାହିଁକି ଯେତେବେଳେ ବାରମ୍ବାର ଏମାନେ ନେତା ତାଙ୍କର ସେ ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି, ସେ ଫିଟ୍ ହେଉନାହାନ୍ତି।
କୋରେଇରେ ବିଜୁ ଜନତା ଦଳ
ଏକ୍ସପେରିମେଣ୍ଟ, ସେ ନେତା ଫିଟ୍ ହେଉନାହାନ୍ତି। ଯଦି ନାଇଁ, ଯଦି ନେତା ଫିଟ୍ ହେଇଥାନ୍ତେ, ତାହେଲେ ତ ତାଙ୍କୁ ଆଉ ଥରେ ରିପିଟ୍ କରିଥାନ୍ତେ। ଆଚ୍ଛା, ଦଳ ତ ତାଙ୍କୁ ଆଉ ଥରେ ରିପିଟ୍ କଲା ନାହିଁ, ସେ ଦଳ ତାଙ୍କୁ ଚାହିଁଲା ନାହିଁ। ଆଚ୍ଛା, ଦଳ ବି ଚାହିଁଲା ନାହିଁ, ଲୋକ ବି ଚାହିଁଲେନି। ଯଦି ଦଳ ଥରେ ସୁଯୋଗ ଦେଇଥିଲା ଏବଂ ଏମାନେ ଯଦି ଜନତାଙ୍କର କାମ କରିଥାନ୍ତେ, ତାହେଲେ ଜନତା ତାଙ୍କୁ ଚାହିଁଥାନ୍ତେ। ଆଉ ଯେଉଁଠି ଜନତା ଚାହିଁଥାନ୍ତେ, ସେଠି ଦଳ କେବେ ମନା କରିଥାନ୍ତା? ଇଏ ନଜିର କେଉଁଠି ନାହିଁ। ଆଉ ଯେଉଁ ହଁ ଆକ୍ସେପ୍ଟ କରୁନାହାନ୍ତି।
ଜନତା ସେଠି ଆକ୍ସେପ୍ଟ କରୁନାହାନ୍ତି।
ଜନତା ଯଦି ଆକ୍ସେପ୍ଟ କରିଥାନ୍ତେ, ତାହେଲେ ପ୍ରୀତିରଞ୍ଜନ ଘଡ଼େଇ ବି ସେଠି ନେଇଥାନ୍ତେ। ପ୍ରୀତିରଞ୍ଜନ ଘଡ଼େଇକି ତାଙ୍କ ତ ସୁକିନ୍ଦାକୁ ବାଛିଲେ, ସେ ତାଙ୍କୁ କୋରେଇରୁ ସୁକିନ୍ଦା ପଳେଇଲେ। କିନ୍ତୁ ଯଦି ତାପରେ ଆମେ ଦେଖିବା ଆକାଶ ଦାସ ନାୟକଙ୍କ କଥା, ସେ 2014ରେ ଲଢ଼ିକି ଏମଏଲଏ ହେଲେ। 2014ରେ ହେଲା ପରେ 2019ରେ ଯଦି ଆକାଶ ଦାସ ନାୟକଙ୍କୁ ତାଙ୍କ ଦଳ ବାଛିଲା ନାହିଁ, ଦଳ ଭାବିଲା ଯେ ଏ ଫେଲୁଅର, ଯେ ଏଠି ସେଠି ହେବ ନାହିଁ, ତାହେଲେ ଲୋକ କାହିଁ ବାଛିଲେ ନାହିଁ? ଲୋକ ବାଛିବାର ଥିଲା, ଲୋକ ବାଛିଲେ ନାହିଁ। ଏମାନେ ତାମାନେ ଲୋକଙ୍କ ସହିତ କାମ କରିନାହାନ୍ତି। ସେ ସମୟରେ ଲୋକଙ୍କ ସହିତ ସେତିକି ନିଶ୍ଚିତ ଯେଉଁ ବିକାଶ କରି ଦେଖିବା କଥା, ଲୋକମାନେ ଦେଖିଲେ ନାହିଁ, ତେଣୁ ସେ ତାଙ୍କୁ ଟିକେଟ୍ ମିଳିଲାନି। ଏବେ ଅଶୋକ ବଳଙ୍କ କଥା କହିବା, ତେଣୁ ଅଶୋକ ବଳ ମଧ୍ୟ ଲୋକଙ୍କ କତିରେ ବର୍ତ୍ତମାନ ପୁରା ପ୍ରତ୍ୟାଖ୍ୟାତ। ତେଣୁ ବର୍ତ୍ତମାନ ଲୋକ ତାଙ୍କୁ ବି ଚାହୁଁନାହାନ୍ତି। ତେଣୁ ଇଏ ଫେଲୁଅର, ସେ ମୋର ଫେଲୁଅର। ଆଉ ତେଣୁ ଆଙ୍କୁ ଇଏ ରେସ୍ରେ କ'ଣ ରହିବା, ତା ମାନେ ବିଲକୁଲ ବି ଆମେ ଭାବିନାହୁଁ। ତେଣୁ ବିଜୁ ଜନତା ଦଳ ଯିଏ ବି ସେଠି କୋରେଇରେ ଛିଡ଼ା ହେବ, ନିଶ୍ଚିତ ପରାଜୟ ସୁନିଶ୍ଚିତ, ଆଉ ଭାରତୀୟ ଜନତା ପାର୍ଟି ଏଠି ଜିତିବ। ଲୋକ ଏଇଥର ବା ବୁଝୁଛନ୍ତି। ମୁଁ କହିଲି ମ୍ୟୁଜିକ୍ ଚେୟାର ଯେଉଁ ଅଙ୍କ, ଯେଉଁ ମ୍ୟୁଜିକ୍ ଚେୟାର ସିଷ୍ଟମଟା ବାରମ୍ବାର ସେ କ'ଣ କରିବେ, ଦେଖିଲେ ଏଠି ହେଇନି, ସେଟା ପ୍ରାର୍ଥୀଟାକୁ ଚେଞ୍ଜ କରିଦେବେ। ପ୍ରାର୍ଥୀଟାକୁ ଚେଞ୍ଜ କରି କହିବେ, ନାଇଁ, ସିଏ ଥିଲା କଲା ନାହିଁ, ଆମେ କିନ୍ତୁ କରିଦେବା।
ଆମେ କରିଦେବୁ।
ଆଉ ପ୍ରାର୍ଥୀ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କୋରେଇକି ଗଲେ, ସିଏ ଫାଷ୍ଟ ଯେଉଁଦିନ ଜିତିଲେ, ସେଇ ଦିନଠାରୁ ତାଙ୍କ ମୁଣ୍ଡରେ ପଶିଲା ଯେ ନେକ୍ସଟ ଥର ଟିକଟ ମିଳିବ ନା ନାହିଁ। ସେ ଟିକେଟ ମିଳିବ କି ନାହିଁ ବୋଲି ଯେଉଁ ସାଲିସ ରାଜନୀତି ସେମାନେ କଲେ, କମ୍ପ୍ରମାଇଜ ଯେଉଁ କଲେ, ଆଜି କୋରେଇବାସୀ ସେଇ କମ୍ପ୍ରମାଇଜ ସାଲିସ ରାଜନୀତିର ଜବାବ ଦେବେ, ସ୍ୱାଭିମାନ ଲଢ଼େଇ ହେବେ ଯେ ବାରମ୍ବାର କୋରେଇବାସୀ ତ ଜିତଉଛନ୍ତି, ତୁମେ ପୁଣି କାହା ସହିତ ସାଲିସ କରିକି ପାଖ ନେତାଙ୍କ ବିଧାୟକଙ୍କ ସହିତ ସାଲିସ ଯେତେବେଳେ କଲ, ଯେତେବେଳେ କୋରେଇବାସୀଙ୍କର ଯେଉଁ ଦୁଃଖ ଯନ୍ତ୍ରଣାକୁ ତୁମେ ବୁଝିଲ ନାହିଁ, ତାଙ୍କ ପାଇଁ କାମ କଲ ନାହିଁ, ତାହେଲେ କୋରେଇବାସୀ ତୁମକୁ କାହିଁ ନେତା କରିବେ? ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେ ଉତ୍ତର ଦେବେ କି କୋରେଇରେ ବିକାଶ କ'ଣ କରିଛନ୍ତି, କେତେ ଯୁବକକୁ ଚାକିରି ଦେଇଛନ୍ତି? ମୋର ବିଧାୟକ ତାଙ୍କୁ ପ୍ରଶ୍ନ, ଅଶୋକ ବଳଙ୍କୁ ମଧ୍ୟ ପ୍ରଶ୍ନ, ଆକାଶ ଦାସନାଙ୍କୁ ମଧ୍ୟ ପ୍ରଶ୍ନ, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ଆମେ ପଚାରୁଛୁ ଯେ ସେ କେତେ ଲୋକଙ୍କୁ ଚାକିରି ଦେଇଛନ୍ତି କୋରେଇରୁ, ଏ ଯୁବକମାନଙ୍କ ପାଇଁ କରିଛନ୍ତି କ'ଣ? ଯଦି ଯୁବକମାନଙ୍କୁ ଚାକିରି ଦେଇନାହାନ୍ତି, କୋରେଇର ବିକାଶ ତ କିଛି ନାହିଁ, କିଛି ନାହିଁ। କୋରେଇ ଗୋଟେ ଜାଗା ଆପଣ ଦେଖନ୍ତୁ, ସବୁଥିରେ ଅବହେଳିତ ଏବଂ ସବୁଥିରେ ନିଷ୍ପେଷିତ। କିନ୍ତୁ କଳିଙ୍ଗନଗର ସେ ହେଉଛି ମୁଖଦ୍ୱାର, ଯେଉଁଠି ବିକାଶ ହେବା ଦରକାର। ବ୍ୟାସନଗର ଭଳି ଜାଗା, ବ୍ୟାସନଗର ଭଳି ଜାଗାରେ ଆପଣ ଗୋଟେ ପାର୍କ ପାଇବେନି ଚାଲିବା ପାଇଁ, ହଜାର ହଜାର ଲୋକ ବାହାରୁ ଅଛନ୍ତି। ଆଉ ଆପଣ ବ୍ୟାସନଗର ସମସ୍ୟା ନ କହିଲେ ସରେ। ଗୋଟେ ଷ୍ଟାଡିୟମ ଥିଲା, 1985ରୁ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମର ଉନ୍ନତି ହେଇପାରିଲାନି। ତାକୁ ଜଣେ ଆନ୍ତର୍ଜାତୀୟ ଖେଳାଳି ଦୌଡ଼ି ଦୌଡ଼ି ଖେଳାଳିମାନଙ୍କ ସହିତ ଭୁବନେଶ୍ୱରରେ ଆସିଲେ। ଆଉ ମାନେ ଷ୍ଟାଡିୟମର ଉନ୍ନତି ପାଇଁ ଦୌଡ଼ି ଦୌଡ଼ି ଭୁବନେଶ୍ୱର ଆସିଲା ପରେ ଏବେ ଶୁଣିଲେ ଯେ ତାପରେ ତାମାନେ ଭାବନ୍ତୁ, ଯେଉଁଠି ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ଖେଳାଳିଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାମାନେ ସେଠି ତ ଷ୍ଟାଡିୟମର ଉନ୍ନତି ନାହିଁ, ତାହେଲେ ଏମାନେ ଖେଳାଳିଙ୍କୁ କ'ଣ ପ୍ରୋତ୍ସାହନ ଦେଉଛନ୍ତି? ତା ପାଇଁ ତ ସେମାନେ ସଂଘର୍ଷ କରିବାକୁ ପଡ଼ିଲା। ଆଉ ଦୁଃଖର କଥା, ବିଧାୟକ ମଧ୍ୟ ତାଙ୍କୁ ପଚାରିଲେ ନାହିଁ। ଆଉ ସିଏ କିଛି ନାଇଁ, ଅଶୋକ ବଳ ତାଙ୍କୁ କିଛି କରିପାରିଲେ ନାହିଁ 2 ମାସ ବସିଲା ପରେ। ଆଉ ମୁଁ ବି ମଧ୍ୟ ସେ ଆନ୍ଦୋଳନରେ ସାମିଲ ଥିଲି। ଗୋଟେ ରାତି ସେ ଯେଉଁଠି ରାସ୍ତା କଡ଼ରେ ଶୋଇଥିଲେ, ତାଙ୍କ ସହିତ ମୁଁ ଭାରତୀୟ ଜନତା ପାର୍ଟିର ନେତା ଯାଇକି ଗୋଟେ ରାତି ଶୋଇଛି, ମଶା ଖାଇଛି, ତାଙ୍କ ଦୁଃଖ ବୁଝିଛି ଯେ ସେ କେତେ ଯନ୍ତ୍ରଣା କରିଛନ୍ତି। ସେ ବସିଲା ପରେ କେହି ଗଲେ ନାହିଁ। ଦୌଡ଼ିକି ଯେତେବେଳେ ଆସିଲେ, ସେତେବେଳେ ନିଦ ଭାଙ୍ଗିଲା, ଯେତେବେଳେ ବାଜିଲା ସବୁଥିରେ ଯେ ଏତେ ବିକାଶ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆନ୍ତର୍ଜାତୀୟ ଖେଳାଳି ଏବଂ କୁନି କୁନି ଛୁଆ ସମସ୍ତେ ଦୌଡ଼ି ଦୌଡ଼ି ଭୁବନେଶ୍ୱର ଆସିଲେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସେ ସମୟରେ ଯାଇକି ଚେତା ପଶିଲା, ପୁଣି ଯାଇକି ଷ୍ଟାଡିୟମ ଉନ୍ନତି ପାଇଁ କଥା ଦେଇଛନ୍ତି। ତେଣୁ ଏଇଭଳି ଅନେକ ଦୁଃଖ ବ୍ୟାସନଗରରେ ରହିଛି, ବ୍ୟାସନଗର ଭଳିଆ ସହରରେ। ଆଉ କୋରେଇ କଥା ତ ନ କହିଲେ ସରେ। ତେଣୁ ଯେତେବେଳେ ଇଏ ସେଇ ମାଟିର ଲୋକ, ଆକାଶ ଦାସ ନାୟକ ବି ସେଇ ମାଟିର ଲୋକ, ଅଶୋକ ବଳ ବି ମଧ୍ୟ ସେ ମାଟିର ଲୋକ। ଯଦି ସେ ମାଟିର ଲୋକ ହେଇକି ସେ ମାଟିର ଉନ୍ନତି କରିପାରିଲ ନାହିଁ, ତେଣୁ ଜନତାଙ୍କ ପାଖରେ ଏମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ଯେ ଆଉ ଥରେ ଯାଇକି ଆମେ କହିବୁ ଯେ ଆଉ ଥରେ ନେତା ହେବୁ। ତେଣୁ ଆମେ ଜବାବ ମାଗୁଛୁ। କାର୍ଯ୍ୟକ୍ରମ ଯେଉଁ ଜନଜାଗରଣ ଯାତ୍ରାରେ ବିଜେପିର କରିଛୁ, ଆମେ ଜବାବ ମାଗିଛୁ, ବୁଲି ବୁଲି ତାଙ୍କୁ ମାଗୁଛୁ, ସେ ଜବାବ ଦିଅନ୍ତୁ, ଆମ ସାମ୍ନା କରନ୍ତୁ। ତାହେଲେ ଆମେ ତ କହୁଛୁ, ମୁଁ ତ ଆପଣଙ୍କ ଇଏରେ କହୁଛି, ସେମାନେ ସାମ୍ନା କରନ୍ତୁ ଗୋଟେ ଆମକୁ ଯେ ଆପଣ କ'ଣ କୋରେଇରେ କରିଛନ୍ତି, କିଏ ଉନ୍ନତି କରିଛନ୍ତି, ଯେଉଁଥିପାଇଁ ପୁଣି ଦାବି କରିବେ ଆଇଦର ତମେ ଲଢ଼ିବ ନହେଲେ ଯିଏ ବି ଲଢ଼ିବ ଏବଂ କୋରେଇବାସୀ ଭୋଟ ଦେବେ। ଏ କଥା କୋରେଇବାସୀ ବି ପଚାରୁଛନ୍ତି ଯେ କୋରେଇବାସୀ ପାଇଁ କରିଛ କ'ଣ? କୋରେଇବାସୀ ତ ସବୁଥିରେ ଅବହେଳା ହେଲା, ଆଜି କୋରେଇବାସୀ ସବୁଥିରେ ପଛୁଆ, ସବୁଥିରେ ପଛୁଆ।
ସେ ଜିଲ୍ଲାରୁ ତ, ଯାଜପୁର ଜିଲ୍ଲାରୁ ତ ଭେଟରାନ ପ୍ରଣବ ପ୍ରକାଶ ଦାସ, ଯିଏ ମୁଖ୍ୟମନ୍ତ୍ରୀଙ୍କ ଅତି ଘନିଷ୍ଠ ଅଛନ୍ତି, ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ମଧ୍ୟ, ସେ ତ ବିଲଙ୍ଗସ୍ କରୁଛନ୍ତି ଯାଜପୁର ଜିଲ୍ଲାରୁ। ସେ କ'ଣ କେବେ ଯାଇନାହାନ୍ତି କୋରେଇ କି କିମ୍ବା ଦୁଃଖ ସମସ୍ୟା ବୁଝିନାହାନ୍ତି? ଯଦିଓ ବିଧାୟକ ମାନେ ଆପଣଙ୍କ ଅଭିଯୋଗ ଅନୁସାରେ ଶୁଣୁନାହାନ୍ତି, ସେ ତ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ନା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ସେ ଯାଜପୁରର ବିଧାୟକ। ତେଣୁ ଯାଜପୁର ପାଇଁ ତାଙ୍କର କାର୍ଯ୍ୟକ୍ରମ କ'ଣ କରୁଥିବେ ସେ କଥା ଆମେ ଜାଣିନାହୁଁ, କିନ୍ତୁ କୋରେଇବାସୀଙ୍କ ପାଇଁ ଚିନ୍ତା କରିବାର ଦାୟିତ୍ୱ କାହାର?
ପ୍ରଥମେ ତ କୋରେଇ ବିଧାୟକ।
କୋରେଇ ବିଧାୟକଙ୍କର। ତେଣୁ କୋରେଇ ବିଧାୟକଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ଏଇ ମାଟିର ବିକାଶ କରିବା ପାଇଁ। ଯଦି କୋରେଇ ବିଧାୟକ ନ କଲେ, ଯଦି ଯାଜପୁରର ବିଧାୟକ, ସିଏ ତାଙ୍କର ଏଇଟା ଦଳୀୟ କଥା, ସିଏ ଯାଜପୁରର ତାଙ୍କର ଦଳର ସୀମା ଏବଂ ଦଳର କ'ଣ ଡେଇଁକି ଅନ୍ୟ କାର୍ଯ୍ୟକ୍ରମରେ ଏବଂ କୋରେଇ ପାଇଁ କରିବେ। ଏବଂ କୋରେଇ ପାଇଁ ତ ଆଗରୁ କେହି କରିନାହାନ୍ତି। ତାଙ୍କ ବାପା ବି ବିଧାୟକ ଥିଲେ, ଏଠି ମଧ୍ୟ ସେ କୋରେଇ ପାଇଁ କିଛି କାର୍ଯ୍ୟ କରିନାହାନ୍ତି। ତେଣୁ କୋରେଇବାସୀଙ୍କ ପ୍ରତି ତାଙ୍କର ସେ ଭଲ ପାଇବା ନାହିଁ, କୋରେଇ ନେତା ଯିଏ ହେଉଛନ୍ତି ନାହିଁ, ତାଙ୍କର ବି ଭଲ ପାଇବା ନାହିଁ, ତେଣୁ କୋରେଇର ଉନ୍ନତି ନାହିଁ।
ତ ଯେତେବେଳେ ଆପଣ କହୁଥିଲେ ଯେ ଲୋକମାନେ ଏବେ ବି ଖାଇବାକୁ ପାଉନାହାନ୍ତି, ତ ସେ ଆପଣଙ୍କ ଯାଜପୁର ଜିଲ୍ଲା ଏବଂ ଲୋକମାନେ ଖାଇବାକୁ ନ ପାଇବା ଏ କଥା ଯେତେବେଳେ ଆଲୋଚନା ଆସେ, ଆମ ସାମ୍ନାକୁ ଆସେ ନଗଡ଼ାର ଦୃଶ୍ୟ। କେବେ ନଗଡ଼ା ଯାଇଛନ୍ତି, ବୁଲିଛନ୍ତି, ସେ ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ଯେତେବେଳେ ନଗଡ଼ା ଇସ୍ୟୁ ବାହାରିଲା, ସେତେବେଳେ ନଗଡ଼ା ଯାଇଥିଲି। ଆମ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଯାଇଥିଲେ। ନଗଡ଼ା ଯାଇକି ଦେଖିକି ଆମେ ବସି ପଡ଼ିଲୁ, ଆଶ୍ଚର୍ଯ୍ୟ ହେଇଗଲୁ ଯେ ଯାଜପୁର ଜିଲ୍ଲା ଏକ ବୈଭବଶାଳୀ ଜିଲ୍ଲା, ଆମ ଇସ୍ପାତ ରାଜଧାନୀ ବୋଲି ଆମେ ଯାଜପୁରକୁ କହୁଛନ୍ତି। ଏବଂ ସେଠି ସବୁଠାରୁ ବଡ଼ କଥା କିଏ ନା ପ୍ରଫୁଲ୍ଲ ଘଡ଼େଇ ଜଣେ ଭେଟରାନ ନେତା, ଅର୍ଥମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତେଣୁ ସେଭଳି ଜଣେ ନେତା ସୁକିନ୍ଦାରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କର ସେଇଟା ହେଉଛି ବୁଥ ନମ୍ବର 1।
ଆଚ୍ଛା, ବୁଥ ନମ୍ବର 1 ଥିଲା।
ହଁ, ସେଇ ଚିଙ୍ଗୁଡ଼ିପାଳ ପଞ୍ଚାୟତର ସେ ନଗଡ଼ା। ଯେତେବେଳେ ସେଇଠି ତାଙ୍କ ମୁହଁ ପାଖରେ ଗୋଟେ ଜାଗା ଆଜି ବିଶ୍ୱ ଦରବାରରେ ନିନ୍ଦିତ ହେଲା, ଓଡ଼ିଶା ଯାଜପୁର ଆଜି ନିନ୍ଦିତ ହେଲା ଯେ ଭୋକର ଭୂଗୋଳରେ ମଧ୍ୟ ତାଙ୍କର ନାଁ ଲେଖା ହେଇଛି। ଲୋକ ଖାଇବାକୁ ପିଲା ପାଉନାହାନ୍ତି, ଜନ୍ମ ହେଲା ଛୁଆ ଭାତ ଲୁଣ ଖାଉଛି ଏବଂ ଅପପୁଷ୍ଟିରେ ସେ ଆଜି ଶିକାର ହେଇକି ମୃତ୍ୟୁ ବରଣ କରିଛନ୍ତି। ତେଣୁ ଆପଣ ଏଇଥିରୁ ଭାବନ୍ତୁ, ଯେତେବେଳେ ଏଭଳି ଜଣେ ନେତାଙ୍କର ନିର୍ବାଚନ ମଣ୍ଡଳୀରେ ଏଇଭଳି ଅବସ୍ଥା ହେଉଛି, ଆଉ ଅଲଗା ସବୁ ନିର୍ବାଚନ ମଣ୍ଡଳୀରେ କି ଅବସ୍ଥା ଥିବ? ଏବେ ବର୍ତ୍ତମାନ ଲୋକ ସେଥିପାଇଁ କହିଲି ଯେ ଇଏ ଯେତେ ଲୁଚେଇଲେ ବି ଆଉ ଲୁଚୁ ନାହିଁ, ଆଉ ଲୁଚେଇବେ ସବୁ ଜଳଜଳିକି ଦେଖାହେଉଛି। ତେଣୁ ଯିଏ ଦେଖାଉଛି ତାପରେ ଆକ୍ରୋଶର ରାଗ ରଖାଯାଉଛି, କିନ୍ତୁ ଆଉ ପାରିବେ ନାହିଁ। ଏବେ ଜନତା ନିଜେ ଜାଣିଲେଣି, ନିଜେ ଜାଗିଲେଣି, ଜାଗ୍ରତ ହେଇସାରିଲେଣି ଜନତା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ପରିବର୍ତ୍ତନର ବାସନା ଆସିଲାଣି। ଏବଂ ଆଉ ତ କହିଲି, ଆମ ମୋଦିଜୀଙ୍କର ଯେଉଁ ବିକାଶ, ବର୍ତ୍ତମାନ ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ଲୋକଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ବର୍ତ୍ତମାନ ଲୋକ ଜାଣି ସାରିଲେଣି ଯେ ଆମକୁ ଚାଉଳ ଦେଉଛନ୍ତି ମୋଦି, ନାଁ ନେଉଛନ୍ତି ନବୀନ। ଯେମିତି ଆମ୍ବୁଲାନ୍ସରୁ ଲିଭେଇଲେ, ସେମିତି ସବୁ କାର୍ଯ୍ୟ ଆମକୁ ମୋଦିଜୀ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଦେଉଛନ୍ତି। ତେଣୁ ଏବେ ସବୁ ଜାଣିଲେଣି। ଏବେ ସେଇ ଯେଉଁ ଜିନିଷକୁ ଯେତେବେଳେ ଘରେ ଘରେ ଲୋକ ଜାଣିପାରିଲେ, ଏବେ ସମସ୍ତେ କ'ଣ କଲେଣି ନା ବ୍ୟାକ୍ କରିଛନ୍ତି।
ଲୋକ ଡିସାଇଡ୍
ଲୋକ ଡିସାଇଡ୍ କରିଛନ୍ତି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ IIT କୁହନ୍ତୁ, ଏମ୍ସ ବି କୁହନ୍ତୁ, ଯେତେ ବଡ଼ ବଡ଼ ଶିକ୍ଷା, ସ୍ୱାସ୍ଥ୍ୟ, IIM ସମସ୍ତେ। ଏବେ ପ୍ରଧାନମନ୍ତ୍ରୀ ଆସିବେ ସମ୍ବଲପୁରରେ, ଆଇଆଇଏମ୍ର ଉଦ୍ଘାଟନ ଯେଉଁଟା ମାନେ ନିଶ୍ଚିତ ଭାବରେ ଇଏ ଗର୍ବର କଥା।
ଆପଣ ପ୍ରସ୍ତୁତ ହେଲେଣି ନା?
IIM ହେବା ସମ୍ବଲପୁରରେ ଆମ ଗର୍ବର କଥା ଏବଂ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିବା ସେ ଆହୁରି ଗର୍ବର କଥା। ତେଣୁ ଇଏ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୌଳିକ ସୁବିଧା କ୍ଷେତ୍ରରେ, ଏଇସବୁ ଯେଉଁ ଗରିବ କଲ୍ୟାଣ ଯୋଜନା କ୍ଷେତ୍ରରେ ମୋଦିଜୀଙ୍କ ସରକାରଙ୍କ ଯେଉଁ ପ୍ରାଥମିକତା ଲୋକଙ୍କ ପାଖରେ ରହିଛି, ଇଏ ନିଶ୍ଚିତ ଭାବରେ ଏକ ବିରାଟ ପରିବର୍ତ୍ତନ ଓଡ଼ିଶାରେ 2024ରେ ଆଣିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆଚ୍ଛା, ତ ଆପଣ ଯେମିତି କହିଲେ ଯେ ଆପଣ କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ସମସ୍ୟା ସବୁ କହିଲେ, ତ ଆପଣ ବିଧାୟକ ହେଲେ ପ୍ରଥମେ କେଉଁ ସମସ୍ୟାକୁ ବେଶୀ ପ୍ରାଧାନ୍ୟ ଦେବେ?
ଗୋଟିଏ କଥା ଆଗେ, ଇଏ ଯେଉଁ ବିଜୁ ଜନତା ଦଳର ଯେଉଁ 25 ବର୍ଷ ଶାସନରେ ଯେଉଁ ନିଷ୍ପେଷିତ ଅବହେଳିତ ଆମର କୋରେଇବାସୀଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦେବା, ତା ସହିତ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ମୁଁ ଯେଉଁଟା ଆଉ ଥରେ କହୁଛି, ଯେତେବେଳେ ଘରର ମେରୁଦଣ୍ଡକୁ ଠିକ୍ କରିବା ଆମେ, ସେ ସମୟରେ ଆମ ଘର ଠିକ୍ ହେବ। ତେଣୁ ଆମେ ଯୁବକ ଯୁବତୀମାନଙ୍କ ପାଇଁ ଘର, କୋରେଇବାସୀ ପରିବାର, କୋରେଇର ପ୍ରତ୍ୟେକଟି ପରିବାରକୁ ଯଦି ଆମେ ଗୋଟେ ଘର ନେବା, ତେଣୁ ଯଦି ସେ ପରିବାରରେ ତାଙ୍କର ସେ ପୁଅ କିମ୍ବା ଝିଅ ଯେତେବେଳେ ଚାକିରି ଖଣ୍ଡେ କରିବେ କିମ୍ବା କୌଣସି ଗୋଟେ ସଂସ୍ଥା କରିବେ, ନିଶ୍ଚିତ ଭାବରେ ସେତେବେଳେ ଆମ ପରିବାର ହସି ହସି ଖେଳି ଉଠିବ। ହସି ଖେଳି ଉଠିଲେ ବିକାଶ ହେଲା। ପ୍ରତି ଘରେ ଘରେ ଆମେ ସମସ୍ତେ ଭଲରେ ରହିଲେ ସେଇଟା ତ କଥା। ଶାନ୍ତିରେ ଆମ ଲୋକମାନେ ରହିବା କଥା ହିଁ ଆମ ପାଇଁ ସବୁଠାରୁ ବଡ଼। ସେଇଟା ତ ସମସ୍ତଙ୍କର ଏଜେଣ୍ଡା। ଏ କଥା ଏଇଥିପାଇଁ ବିଜୁ ଜନତା ଦଳ ସରକାରରେ ହେଇପାରୁନାହିଁ। ମୁଁ କୋରେଇ କଥା କହିବି ଯେ ସେ ଦୂରଦୃଷ୍ଟି ସମ୍ପନ୍ନ ନେତା ହିଁ ନାହାନ୍ତି। ସେ ଦୂରଦୃଷ୍ଟି ନେତାଙ୍କର ହିଁ ନାହିଁ। ନବୀନ ପଟ୍ଟନାୟକ କୁହନ୍ତୁ କିମ୍ବା ବିଜୁ ଜନତା ଦଳର ଯେଉଁ ବିଧାୟକ ଆପଣ କୁହନ୍ତୁ, ଆମର ମୁଁ କୋରେଇ କଥାକୁ ଯଦି ଆସିବି, ଯେଉଁମାନେ ବିଧାୟକ ହେଇଛନ୍ତି, ଯେଉଁମାନେ ଆଗକୁ ବିଧାୟକ ହେବାକୁ ବି ଇଚ୍ଛା କରୁଛନ୍ତି, ଯେ ସେ ଦୂରଦୃଷ୍ଟି ଅଛି କି ସେ ସ୍ପଷ୍ଟ କରନ୍ତୁ ଯେ ତମେ ଏତିକି ବର୍ଷ ଭିତରେ ଯେ ଯେଉଁ ଦୂରଦୃଷ୍ଟି ଲୋକଙ୍କ ପାଇଁ କେଉଁଟା ଆବଶ୍ୟକତା ଅଛି, ସେ ଦୂରଦୃଷ୍ଟି ସମ୍ପନ୍ନ ନେତା ହେବା ସବୁଠାରୁ ବଡ଼ କଥା। ନେତା ଯଦି ଦୂରଦୃଷ୍ଟି ଯେଉଁ ନେତାଙ୍କର ନାହିଁ, ସେ ବିକାଶ କେବେ କରିପାରିବ ନାହିଁ। ସେଥିପାଇଁ ବାରମ୍ବାର ଆମ ଲୋକ ଅବହେଳିତ ନିଷ୍ପେଷିତ ହେଇଛନ୍ତି। ତେଣୁ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଯେତେବେଳେ ନେତା କରିବେ, ଯେଉଁଟା ଭାରତୀୟ ଜନତା ପାର୍ଟି କରିବ, ଯେଉଁଟା ଭାରତୀୟ ଜନତା ପାର୍ଟିର ଆମ ନେତା, ସମସ୍ତଙ୍କ ନେତା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେଉଛନ୍ତି, ସେଇଭଳି ପଦକ୍ଷେପ ନେଲେ ବିକାଶ ନିଶ୍ଚିତ ଭାବରେ ହେବ ଏବଂ ସେ ପଦକ୍ଷେପ ଓଡ଼ିଶାରେ ହେବ। ଓଡ଼ିଶାବାସୀ ମଧ୍ୟ ତାକୁ ସୁଯୋଗ ଦେବେ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ଆପଣ ରାଜନୀତିକୁ ଆସିବା ପୂର୍ବରୁ ସାମ୍ବାଦିକ ମଧ୍ୟ ଥିଲେ। ଆଜିକା ସମୟରେ ଜଣେ ସାମ୍ବାଦିକ ରାଜନୀତିକୁ ଆସିବା କେତେ ଦୂର ଠିକ୍? ମାନେ ସାମ୍ବାଦିକ ଆସିଲେ କ'ଣ ସବୁ ପରିବର୍ତ୍ତନ ହେଇପାରିବ ଆପଣ ଭାବନ୍ତି?
ଦେଖନ୍ତୁ, ସାମ୍ବାଦିକ, ସମ୍ବାଦପତ୍ର ଆଉ ରାଜନୀତି, ରାଜନେତା, ଇଏ ପ୍ରସଙ୍ଗଟି ଆଜି ନାହିଁ, ଇତିହାସରୁ ଅଛି। ଆପଣ ଇତିହାସକୁ ଯଦି ଆମେ ଦେଖିବା, ଆମେ ଗାନ୍ଧିଜୀଙ୍କ କଥା କୁହନ୍ତୁ, ବାଜପେୟୀଜୀଙ୍କ କଥା କୁହନ୍ତୁ, କିମ୍ବା ଆମର ଆପଣ ହରେକୃଷ୍ଣ ମହତାବଙ୍କ କଥା କୁହନ୍ତୁ, ଦେବେନ୍ଦ୍ର ଶତପଥୀଙ୍କ କଥା କୁହନ୍ତୁ, ଆପଣଙ୍କର ତଥାଗତ ଶତପଥୀଙ୍କ କଥା କୁହନ୍ତୁ, ଜାନକୀ ପଟ୍ଟନାୟକଙ୍କ କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଯେତେ ବଡ଼ ବଡ଼ ରାଜନେତା ଓଡ଼ିଶା ଭାରତବର୍ଷରେ ଅଛନ୍ତି, ସମସ୍ତେ କେହି ନା କେହି ଜଣେ ସାମ୍ବାଦିକ କିମ୍ବା ସମ୍ପାଦକ ଖବରକାଗଜ ସହିତ ଜଡ଼ିତ। ଯଦି ଏଇଟା ଆଗରୁ ଗୋଟେ ପରମ୍ପରାରେ ଦେଖନ୍ତୁ ଚାଲିଛି ଯେ ସାମ୍ବାଦିକତା ଆଉ ରାଜନୀତି, ଇଏ ମୋତେ ଲାଗେ ଯେ ଏଇ ମୁଁ କହିଲି ଯେଉଁ କେତେ ନାଁ କହିଲି, ଆହୁରି ଅନେକ ନାଁ ଅଛି, ଯେ ଇଏ ଗୋଟେ ସିଷ୍ଟମରେ ଜଣେ ସାମ୍ବାଦିକ ଯେତେବେଳେ ଲୋକଙ୍କ ସମସ୍ୟାଟାକୁ ତା ସମ୍ବାଦପତ୍ରରେ ଉଲ୍ଲେଖ କରୁଛି, ତଳକୁ ଯାଉଛି, ଲୋକଙ୍କ କଥା ବୁଝୁଛନ୍ତି, ସେତେବେଳେ ସେ ପ୍ରକୃତ ସମସ୍ୟାଟାକୁ ଜାଣିଛନ୍ତି। ଏବଂ ଯେତେବେଳେ ସାମ୍ବାଦିକ ଭାବରେ ସେ ରାଜନେତାକୁ ଯାଉଛନ୍ତି, ସେ ସମସ୍ୟା ଗୁଡ଼ିକର ଯେଉଁ ସମାଧାନର ବାଟ ମଧ୍ୟ ଭଲ ଭାବରେ ଖୋଜିପାରିବେ ବୋଲି ଗୋଟେ ପ୍ରକ୍ରିୟାଟା ସାମ୍ବାଦିକତା ଆଉ ରାଜନୀତି ଯୋଡ଼ି ହେଇକି ରହିଛି। ସାମ୍ବାଦିକ ମାନେ ରାଜନୀତିରେ ସମସ୍ତେ ଆସିବାର ଅଧିକାର ଅଛି, ସେମିତି ସାମ୍ବାଦିକ ନେଇ ସମସ୍ତେ ଆସିପାରିବେ। ମୁଁ ତ କେତେ ଇତିହାସ ଉଦାହରଣ ବି ଦେଲି। କଥା ହେଉଛି ଯେ ଏକା ସାଙ୍ଗରେ ଦୁଇଟା କରିବାର ଯେଉଁ ଇଣ୍ଟରେଷ୍ଟଟା, ସେଇଟା କେତେ ଦୂର ଆମ ପାଇଁ ବିପଦ, ସେଇଟା ହେଉଛି କଥା। ଯଦି ରାଜନୀତି କରିବା, ତାହେଲେ ଆମେ ସାମ୍ବାଦିକତା ଛାଡ଼ିଦେଲେ ମୁଁ ଭାବୁଛି ବେଶ ଭଲ ହେବ ଯେ ଆମେ ଲୋକମାନଙ୍କ ସେବା ପ୍ରକୃତ ଭାବରେ କରିପାରିବା। ନହେଲେ ଆପଣ ଯେଉଁ ଦଳରେ ରହିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମ୍ବାଦପତ୍ର ହେଉ କି ଯେଉଁ ସଂସ୍ଥା ରହିଲା, ସିଏ ନିଶ୍ଚିତ ଭାବରେ ସେ ଦଳ ସହିତ ରହିବ ଏବଂ ସିଏ ଗୋଟେ ଅନୁଷ୍ଠାନ, ସିଏ କୌଣସି ଦଳର ନାହିଁ କି କୌଣସି ଲୋକର ନାହିଁ, ସିଏ ସମସ୍ତଙ୍କର, ସେ ସମସ୍ତଙ୍କ ପାଇଁ କାମ କରିବା ଦରକାର। ତେଣୁ କେଉଁଠି ନା କେଉଁଠି ଏ ବାୟାସନେସଟା ରହୁଛି, ଯେଉଁଟାକି ଯଦି ସେଇଟାକୁ ଯଦି ମ୍ୟାନେଜ୍ ହେଇପାରିବ, ତାହେଲେ ସାମ୍ବାଦିକ ମାନେ ଭଲ ରାଜନେତା ହେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଭଲ ରାଜନେତା ହେଇପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆଚ୍ଛା, ଏବେ କୋରେଇ ନିର୍ବାଚନ ମଣ୍ଡଳୀ ଉପରକୁ ପୁଣି ଆସିବା। ଆପଣ କ'ଣ ଭାବୁଛନ୍ତି, କୋରେଇ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କଲେ ଆପଣଙ୍କୁ ବେଶୀ ସୁହାଇବ? ଦୁଇ ଜଣ ଏବେ ବେଶୀ ରେସ୍ରେ ଅଛନ୍ତି, ଅଶୋକ ବଳ ନିଜେ ମଧ୍ୟ ଆସୁଛନ୍ତି, ଆକାଶ ଦାସ ନାୟକ ମଧ୍ୟ ଅଣ୍ଟା ଭିଡ଼ିଲେଣି। କିଏ ହେଲେ ଆପଣଙ୍କୁ ବେଶୀ ସୁହାଇବ?
ମୁଁ ପୁଣି କହିଲି, ଯିଏ ପ୍ରାର୍ଥୀ ହେଲେ ବି ଆମେ ଜିତୁ, ଯିଏ ହେଲେ ବି ସୁହାଇବ, କିଛି ଅସୁବିଧା ନାହିଁ। କାରଣ ଲୋକ ପ୍ରାର୍ଥୀଟେ କିଛି ନାହିଁ, ଲୋକ ଯେତେବେଳେ ମନ ବଳେଇଲେଣି ଭାରତୀୟ ଜନତା ପାର୍ଟିକି ଦେବେ, ତେଣୁ ପ୍ରାର୍ଥୀଟେ ଆମର କିଛି ଆଉ କଥା ନାହିଁ। ତାପରେ ଏବେ ବିଧାୟକ ଯିଏ ଅଛନ୍ତି କି ଆପଣ ଆକାଶ ଦାସଙ୍କ କଥା କହୁଛନ୍ତି, ମନ ବଳାଉଛନ୍ତି, ଇଏ କରୁଛନ୍ତି ନା, ମନ ବଳେଇଲେ ଖାଲି ହେବ ନାହିଁ, ଲୋକମାନଙ୍କ ପାଇଁ କାମ କରିବାକୁ ପଡ଼ିବ। ଇଏ ଆସିକି ଆପଣ ଖାଲି ବୁଲି ଦେଇ ଗଲେ, କିଛି ଏମିତି କାମ କରିଦେଇ ଗଲେ, ସେମିତିରେ ଲୋକଙ୍କର ପେଟ ପୁରେ ନା। ଆପଣ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ତେଣୁ ଲୋକଙ୍କ ପାଇଁ ତ 5 ବର୍ଷ ସୁଯୋଗ ଦେଇଥିଲେ, ତାଙ୍କ ଦଳ ଦେଲା ପରେ ତ କୋରେଇବାସୀ ତ ପୁଣି ସେ ସୁଯୋଗ ଦେଇଥିଲେ, ଆକାଶ ଦାସଙ୍କୁ ଦେଇଥିଲେ ଏବଂ ଅଶୋକ ବଳଙ୍କୁ ମଧ୍ୟ ଦେଇଥିଲେ। ଯେତେବେଳେ 5 ବର୍ଷ ସୁଯୋଗ ଦେଲା ପରେ ଏମାନେ କରିପାରିଲେ ନାହିଁ, ତାହେଲେ ଆଉ 5 ବର୍ଷରେ କ'ଣ କରିବେ ବୋଲି ମାନେ ଅଛି? ଆଉ ଏମାନେ କ'ଣ ଗ୍ୟାରେଣ୍ଟି କ'ଣ ଅଛି? ମାନେ ସେ କାହିଁ କେମିତି କରିପାରିବେ? ତାହେଲେ ସେ 5 ବର୍ଷ କାହିଁ କରିପାରିଲେନି? ସେ ଜବାବଟା ସେମାନେ ଦିଅନ୍ତୁ ଯେ 5 ବର୍ଷ ଆମେ କାହିଁ କରିପାରିଲୁ ନାହିଁ, ତାର ଉତ୍ତର ଆଗେ ଦିଅନ୍ତୁ। ଯଦି 5 ବର୍ଷ ଦେଇପାରିଲେନି, ଆଉ ଇଏ ଗୋଟେ କ'ଣ ଯେଉଁ ଏକ୍ସପେରିମେଣ୍ଟ ହେଇଛି, ପରୀକ୍ଷା ହେଇଛି, ଆମେ 5 ବର୍ଷ ହେଲା ନାହିଁ, ଆଉ 5 ବର୍ଷ ଦେଲେ ଭଲ କରିବୁ, ପୁଣି ସେ 5 ବର୍ଷ ପରେ କହିବେ ନାହିଁ, ଏଇଟା ତ ଆଉ ଟିକେ ବୁଦ୍ଧି ଆମର। ଏମିତି ତ ରାଜନୀତି ହୁଏନି ନା। ଲୋକମାନେ ତ ଗୋଟେ ବର୍ଷକୁ ବର୍ଷ ତାଙ୍କର କ୍ଷତି ହେଇ ଚାଲିଛି, କୋରେଇବାସୀଙ୍କର କ୍ଷତି ହେଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ କୋରେଇବାସୀ କାହାକୁ ବି, ମାନେ ବିଜୁ ଜନତା ଦଳ କାହାକୁ ବି ପ୍ରାର୍ଥୀ କରନ୍ତୁ, ସେଥିରେ କୌଣସି ପ୍ରକାର ମାନେ ଆମର ଭାରତୀୟ ଜନତା ପାର୍ଟିର କିଛି ସେଥିରେ ମତଲବ ହିଁ ନାହିଁ। ସେଇଟା ତାଙ୍କ ଦଳର କଥା, ସେ କାହାକୁ ପ୍ରାର୍ଥୀ କରିବେ, କାହାକୁ ନାହିଁ, ପୁଣି କାହାକୁ ଚେଞ୍ଜ କରିପାରନ୍ତି, କାହାକୁ ରିପିଟ୍ କରିପାରନ୍ତି, ସେ ଯାହାକୁ ଠିକ୍ ଭାବିବ ସେମାନେ ଦେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଥର ବିଧାୟକ ସେଠି ଜିତିବ, ଏଥର କୌଣସି ପ୍ରକାର ସନ୍ଦେହ ନାହିଁ, ନିଶ୍ଚିତ ଭାବରେ। ଏଇ ଯେଉଁ ଜିନିଷ ଯେଉଁ କହିଲେ ମ୍ୟୁଜିକ୍ ଚେୟାର, ଏମାନେ ବାରମ୍ବାର ବିଫଳ ହେବା, କୋରେଇବାସୀଙ୍କ ପାଇଁ କିଛି ନ କରିବା, ନିଜ ଅଞ୍ଚଳର କାମ ନ କରିକି ସାଲିସ କରିବା ନିଜ ଟିକେଟ୍ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜ ଟିକେଟ୍ ପାଇବେ, ନିଜେ କେମିତି ରାଜନୀତିରେ ଏଷ୍ଟାବ୍ଲିଶ ହେବେ, ଏଇ ଯେଉଁ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜି ସେମାନେ କୋରେଇକୁ ଅବହେଳିତ କରିସାରିଛନ୍ତି। ଯଦି ନ ବି ହେଇଥାନ୍ତା, ଯଦି ଏମାନେ ଲୋକଙ୍କ ପାଇଁ ଲଢ଼ିଥାନ୍ତେ, ତାହେଲେ ଦଳ ଆଙ୍କୁ ଆଉ ଥରେ ସୁଯୋଗ ଦେଇଥାନ୍ତା, ଏମାନେ ଲୋକମାନଙ୍କର ପ୍ରିୟ ହେଇଥାନ୍ତେ। ଲୋକମାନଙ୍କର ପ୍ରିୟ ହେବା, ନିଜ ବଚସ୍କରମାନଙ୍କର ପ୍ରିୟ ହେବା ଭିତରେ ଫରକ ଅଛି। ଏମାନେ ଯେଉଁମାନେ ନେତା ହେଇଛନ୍ତି, କାହାକୁ କାମ ଦେଇଛନ୍ତି? ରାସ୍ତା କାମ ଦେଇଛନ୍ତି, ଦୁର୍ନୀତି କରିଛନ୍ତି। ସ୍କୁଲ ଘର କାମ, ଏଇ 5T କାମ ଦୁର୍ନୀତି ଗଳି ପଡ଼ୁଛି 4 ଦିନ ପରେ, ଏସବୁ କାମ ଦେଇଛନ୍ତି। ଯେଉଁମାନେ କାମ ପାଇଛନ୍ତି ସେମାନେ ତାଙ୍କର ଅନୁଗାମୀ ବଚସ୍କର ହେଇଛନ୍ତି। ସେମାନେ ଚାହୁଁଛନ୍ତି ଯଦି ପୁଣି ଆସିଲେ, ଆମ ଭାଇ ଆଇଲେ ଆମେ ପୁଣି କାମ ପାଇବୁ। ଏବେ ଯିଏ ଅଛନ୍ତି ବିଧାୟକଙ୍କର ଅନୁଗାମୀ, ସିଏ କାମ କରୁଛନ୍ତି, ସିଏ ଚାହୁଁଛନ୍ତି ଆଉ ଥରେ ଆଇଲେ ଆମେ ପାଇବୁ। ତେଣୁ ଲୋକ ଚାହୁଁନାହାନ୍ତି। ଇଏ ତାଙ୍କର କିଛି ମୁଷ୍ଟିମେୟ ଲୋକ ଯେଉଁ ଅନୁଗାମୀ କାମଧନ୍ଦା ପାଇଥିଲେ, ପୁଣି ଆଙ୍କର ବନ୍ଦ ହେଇଯାଇଛି। ଧର ଆକାଶ ଦାସ ନାଇଁ ବିଧାୟକ ଥିଲେ, ସେ କିଛି ଲୋକଙ୍କୁ କାମଧନ୍ଦା ଦେଇଥିଲେ, ଆଉ ତାଙ୍କର ତ ସେ ବନ୍ଧୁ ପରିବାର କାମ କରୁଥିଲେ। ପୁଣି କିଛି ଲୋକ କାମ କରୁଥିଲେ ଯେଉଁମାନେ, ସେମାନେ ଚାହୁଁଛନ୍ତି ଏମାନଙ୍କ ପିରିୟଡ଼ ହେଉନାହିଁ ପ୍ରାୟ, ସିଏ ଚାହୁଁଛନ୍ତି ଇଏ ଆସିବେ, ତାହେଲେ ଆମେ ପୁଣି କାମଧନ୍ଦା କରିବୁ ଆଉ ଭଲରେ ରହିବୁ। ୟାଙ୍କର ଲୋକ ଭାବୁଛନ୍ତି ଇଏ ଚାହୁଁଛନ୍ତି। ଲୋକମାନେ ଯଦି ଚାହୁଁଛନ୍ତି, ଲୋକମାନେ ଯଦି ଚାହିଁଥାନ୍ତେ, ତାହେଲେ ଇଏ ନିଶ୍ଚିତ ଭାବରେ ନେତା ଆଉ ଥରେ ବି ସେଠି ହେଇପାରିଥାନ୍ତେ। ଲୋକମାନେ ଚାହିଁବା, ମୁଁ ସେଥିପାଇଁ କହିଲି, ଆଉ ନିଜର ଲୋକ ଚାହିଁବା, ୟା ଭିତରେ ବହୁତ ଫରକ ଅଛି। ତେଣୁ ଏମାନେ କେଉଁଟାକୁ ଦେଖୁଛନ୍ତି? ଯଦି ଲୋକମାନେ ଚାହୁଁଛନ୍ତି ତାହେଲେ ନେତା ହେଇଥାନ୍ତେ, ଏ ଛାଡ଼ିକି ପଳେଇଲେ କାହିଁକି, ରହିଲେନି କାହିଁକି, ତାହେଲେ ହେଇପାରିଲେନି କାହିଁକି? ତେଣୁ ଏବେ ବର୍ତ୍ତମାନ ଅଶୋକ ବଳଙ୍କ କଥା କହିବା, ଅଶୋକ ବଳ ବିଧାୟକ ହେଇଛନ୍ତି। ତ ଆଜି ବିଧାୟକ ହେଇଛନ୍ତି, କୋରେଇ ନିର୍ବାଚନ ମଣ୍ଡଳୀରେ ଲୋକ ମାନେ ଯେମିତି ଭାବୁଛନ୍ତି ଯେ ଆମ କତିରେ ବିଧାୟକ ଅଛନ୍ତି କି ନାହିଁ ସେ ବି ଜାଣିପାରୁନାହାନ୍ତି, ଏବଂ କୋରେଇ ଆଜି କେଉଁଠି ପହଞ୍ଚିଲାଣି। ତେଣୁ ଯେତେବେଳେ ସେଇ କଥା ହେଉଛି, ତେଣୁ ଏମାନେ ଅଲରେଡ଼ି ମାନେ କୋରେଇ ମାନେ ବାସୀ ଆଉ ଅଲରେଡ଼ି ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପ୍ରତ୍ୟାଖ୍ୟାନ ଆଗକୁ ବି କରିବେ ଯେ ନାଇଁ, ଏମାନେ ଆଉ ନେତା ହେଇକି ଆଉ କୋରେଇବାସୀଙ୍କ ପାଇଁ କିଛି କାମ କରିପାରିବେ ନାହିଁ। ତେଣୁ ଯେଉଁ ଭୁଲ କରିଛନ୍ତି ବାରମ୍ବାର ଭୋଟ ଦେଇକି ଯେ ଆମେ ବିଜୁ ଜନତା ଦଳକୁ, ଏବେ ସେ ସେଟାକୁ ଭୁଲଟାକୁ ବୁଝୁଛନ୍ତି ଯେ ନାଇଁ, ଆମେ ଦେବାର ନଥିଲା। କାହିଁକି ଦେବାର ନଥିଲା ନା ଏମାନେ ନିଜ ସ୍ୱାର୍ଥ, ନିଜେ ଜିତିଲେ, ପୁଣି ତାପର ଟିକେଟ୍ ପାଇଁ ଚିନ୍ତା କଲେ। ଯଦି ଆମ କୋରେଇ ମାଟିର କାର୍ଯ୍ୟ କରିବା ପାଇଁ ସେମାନେ ଆଗକୁ ଯାଇପାରିଲେ ନାହିଁ, କୋରେଇବାସୀଙ୍କ ସୁଖ ଦୁଃଖର ସାଥୀ ହେଇପାରିଲେ ନାହିଁ, ନିଜ ଟିକେଟ୍ ପାଇଁ ଆକୁ ଡରିଲେଣି, ତାକୁ ଡରିଲେଣି, ତା ସହିତ ସାଲିସ କଲେଣି, ତାହେଲେ କୋରେଇବାସୀଙ୍କର କି କାମ କରିବେ? ଆଗାମୀ ଦିନରେ ଆସିଲେ ବି ଏମାନେ ପୁଣି ସେମ୍ ଢଙ୍ଗରେ କାମ କରିବେ ଯେ ପୁଣି ତାଙ୍କ ନିଜ ଟିକେଟ୍ ପାଇଁ ରହିବେ, କାରଣ ସେ ନିଜର ଚାହୁଁଛନ୍ତି। ନିଜର। ପ୍ରଧାନମନ୍ତ୍ରୀ ଆମର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣ ଯଦି ଭୋଟ ଦେବେ, ଆପଣଙ୍କର ଲାଲୁ ମୁଲାୟମଙ୍କୁ ଦେବେ, ତାହେଲେ ଆପଣ ତାଙ୍କ ପରିବାର କଥା ଚିନ୍ତା କରିବେ। ଆପଣ ଯଦି ମମତା ଦିଦି ଦେବେ, ତାଙ୍କର ଘର କଥା, ତାଙ୍କ ପରିବାର କଥା ଚିନ୍ତା କରିବେ। ଲୋକଙ୍କ କଥା ଚିନ୍ତା କଲେ ଭାରତୀୟ ଜନତା ପାର୍ଟି, ଏଠି ସେମିତି ବିଜେଡି, ତାଙ୍କ ନେତା, ତାଙ୍କ ବନ୍ଧୁ, ତାଙ୍କ ପରିବାର କଥା ଚିନ୍ତା କରିବାକୁ ହେଲେ ଆପଣ ବିଜେଡ଼ିକୁ ଭୋଟ ଦେବେ। ଆଉ ଯଦି ଲୋକ ତାଙ୍କ ନିଜ ହିତ ପାଇଁ ଚାହିଁବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଏଇଟା ସ୍ପଷ୍ଟ।
ତ ଯେମିତି ଆପଣ କହୁଥିଲେ ପୂର୍ବରୁ, ଆପଣଙ୍କ ଫ୍ୟାମିଲି ସମ୍ପୂର୍ଣ୍ଣ ଭାବେ ବିଜେପି ସହିତ ଜଡ଼ିତ ଥିଲେ। ଆପଣଙ୍କ ବଡ଼ବାପା ଆପଣଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣିଲେ। ଆପଣଙ୍କ ବାପା ଜଣେ ଶିକ୍ଷକ। ବାପାଙ୍କର କ'ଣ ସ୍ୱପ୍ନ ଥିଲା ଆପଣଙ୍କ ପାଇଁ?
ନାଇଁ, ବାପା ଯେହେତୁ ବାପା ଜଣେ ଶିକ୍ଷକ।
ବାପା ଚାହୁଁଥିଲେ ନେତା ହେବା ପାଇଁ?
ଶିକ୍ଷକ ଯେତେବେଳେ ଥିଲେ, ସେତେବେଳେ ବାପା ଶିକ୍ଷକ ନେତା ଥିଲେ।
ଆଚ୍ଛା, ଶିକ୍ଷକମାନଙ୍କ
ଶିକ୍ଷକମାନଙ୍କ ନେତୃତ୍ୱ ନେଉଥିଲେ, ଶିକ୍ଷକମାନଙ୍କ ପାଇଁ ଲଢ଼େଇ କରିଥିଲେ। ଏ ନେତୃତ୍ୱ ମୋ ବାପାଙ୍କଠୁ ମୁଁ ଦେଖିଛି। କେତେ କଷ୍ଟରେ ଥିଲେ ବି ଶିକ୍ଷକମାନଙ୍କ ପାଇଁ ଯାହା ସୁବିଧା ଅସୁବିଧା ସେତେବେଳେ, ଏବେ ତ ସବୁ ବିଓ ଅଫିସ ହେଇଗଲା, DO office ହେଇଗଲା, ସେତେବେଳେ ଡିଆଇ ଅଫିସ ଥିଲା। ବାପା ୟୁଜିଏମ୍ ସଂଘର ନେତା ଥିଲେ। ମୁଁ ଦେଖିଛି, ଛୋଟ ଛୁଆ ହେଇଥିଲି, ବାପା ଶିକ୍ଷକମାନଙ୍କ ପାଇଁ ଲଢ଼େଇ କରନ୍ତି ଦିନ ରାତି। ତାଙ୍କ ପାଇଁ ତାଙ୍କ ଯେତିକି ପ୍ଲାଟଫର୍ମ ଥିଲା, ସେ ପ୍ଲାଟଫର୍ମରେ ସେ ଲଢ଼ୁଥିଲେ। ତେଣୁ ସେ ଲଢ଼େଇରୁ ମୁଁ ଶିଖିଛି ଯେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ବାପା ମୋତେ ଯେଉଁ ପ୍ରେରଣା ଦେଇଛନ୍ତି, ତେଣୁ ସେଇ ପ୍ରେରଣା ତାଙ୍କ ଆଦର୍ଶରେ ମୁଁ କାମ କରୁଛି। ଆଗାମୀ ଦିନରେ ମୁଁ ମୋର ଯେଉଁ କୋରେଇ ମାଟି ମୋର ସେବା କରିବାର ସୁଯୋଗ ମୁଁ ଯେଉଁଠି ପାଇବି ଏବଂ ଏବେ ବି କରୁଛି, ଏବେ ବି ଯେତିକି ପାରିଛି ତାଙ୍କ ପାଇଁ କରୁଛି। ନେତା ହେଇନାହିଁ, କିନ୍ତୁ ଯେତିକି ମୁଁ କୋରେଇରେ ପାରୁଛି, ଯେତିକି ଲୋକଙ୍କ ପାଖରେ କରିବା କଥା ମୁଁ ନିଶ୍ଚିତ ଭାବରେ କରୁଛି। ସେଥିପାଇଁ କହିଲି, ମୁଁ ଗୋଟେ ସର୍ଟନ୍ ସ୍ପିୟର ଭିତରେ, ସର୍ଟନ୍ ଲିମିଟ୍ ଭିତରେ କାମ କରୁଛି। ସେ ଲିମିଟ୍କୁ ଆଉ ଟିକେ ବଢ଼ାଇବା ପାଇଁ ହେଲେ ଆମକୁ ଜନତାଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି, ଯେଉଁଥିପାଇଁ କି ରାଜନୀତିରେ ମୁଁ ଆସିଛି ଏବଂ ବାପାଙ୍କର ପ୍ରେରଣା ଆଗରୁ ରହିଛି ଏବଂ ତାଙ୍କ କାର୍ଯ୍ୟଧାରା ଦେଖିଛି ଯେ ସେ ରାତି ରାତି କେତେ ଅନିଦ୍ରା ହୁଅନ୍ତି ସାର୍ମାନଙ୍କ ପାଇଁ। ପ୍ରତିଦିନ ସାର୍ ଆମ ଘରକୁ ଆସିବା, ତାଙ୍କ ଦୁଃଖ ସୁଖ ବୁଝିବା, ଯେଉଁଥିପାଇଁ କି ମୋ ବାପାଙ୍କର ଦେହାନ୍ତ ଆଜକୁ 1.5 ବର୍ଷ ହେଇଛି। ମୋ ବାପାଙ୍କର 11 ଯେଉଁ ଦିନ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଶ୍ରାଦ୍ଧ ବାର୍ଷିକ ତାଙ୍କର ସ୍ମୃତି ସଂସଦ କରିଥିଲେ, ଆପଣ 9 ଘଣ୍ଟା ଧରି ଚାଲିଲା ଏ କାର୍ଯ୍ୟକ୍ରମ ଏବଂ ଆମେ ବାଧ୍ୟ ହେଇକି ଦିନ 2ଟାରୁ ଯେତେବେଳେ ରାତି 11 ହେଲା, ଆଉ ଧୈର୍ଯ୍ୟ ଧରିପାରିଲୁ ନାହିଁ, ମାନେ ଆଉ ପାରିଲୁ ନାହିଁ ବୋଲି ଲାଷ୍ଟକୁ ଲୋକମାନଙ୍କୁ ବନ୍ଦ କରିକି ମନା କରି ରିକ୍ୱେଷ୍ଟ କଲୁ। ଆପଣ ତାଙ୍କ ଯେଉଁମାନଙ୍କ ପାଇଁ କାମ କରିଛନ୍ତି, ସେମାନେ ତାଙ୍କ କଥା ରଖିଥିଲେ। ସେଦିନ ଜଣେ ମୁଁ ମୋ ବାପାଙ୍କର ମାନେ ଏମିତି ବାପା ଜଣେ ପାଇକି ମୁଁ ମାନେ ମୁଁ ଗର୍ବ ଅନୁଭବ କରୁଛି ବୋଲି ନିଜେ ଫିଲ୍ କରିଥିଲି ଯେ ମୁଁ ସେମିତି ବାପାର ଜଣେ ପୁଅ, ଯାହାଙ୍କ ପାଇଁ ଆଜି ତାଙ୍କର ଅନୁପସ୍ଥିତିରେ ତାଙ୍କ ପାଇଁ ଆସିକି 9 ଘଣ୍ଟା ଧରିକି ସ୍ମୃତି ସଭା କଲେ। ସ୍ୱତଃ ପ୍ରବୃତ୍ତ ଭାବରେ କାନ୍ଦି କାନ୍ଦି ଲୋକ କହିଛନ୍ତି ଯେ ସତ୍ୟାନନ୍ଦ ଦାସ ଆମ ପାଇଁ କ'ଣ କରିଛନ୍ତି। ତେଣୁ ଏ ପ୍ରେରଣା ମୋତେ ଆଉ ଗୋଟେ ନୂଆ ପ୍ରେରଣା ଦେଇଛି ଯେ ସମାଜ ପାଇଁ ଯେ କାର୍ଯ୍ୟ କରିଛି ନିସ୍ୱାର୍ଥପର ଭାବରେ, ନିଶ୍ଚିତ ଭାବରେ ସେ ପୂଜା ପାଇଛି ଏବଂ ପୂଜା ପାଇବ। ସେ ଧାରା ଏବଂ ସେ ଆଦର୍ଶରେ ମୁଁ ଯାଉଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବାରେ, ତାଙ୍କର ସ୍ୱପ୍ନକୁ ମୁଁ ନିଶ୍ଚିତ ଭାବରେ ପୁରା କରିବି ଏବଂ ପୁରା ଅନେଷ୍ଟି ଏବଂ ପୁରା ନିସ୍ୱାର୍ଥପର ଭାବରେ ମୁଁ ତାର ପୁରା କରିବି।
ଆପଣ ତ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳର ଶାସନ ଦେଖୁଛନ୍ତି। ଶେଷ ପ୍ରଶ୍ନ ରହିବ ଏଇଟା ଆପଣଙ୍କ ପାଇଁ। ବିଜୁ ଜନତା ଦଳ, ବିଜୁ ଜନତା ଦଳର ନେତା, ଓଡ଼ିଶାର ବିକାଶ, ଆ ଭିତରେ କ'ଣ ସମ୍ପର୍କ ଦେଖନ୍ତି?
ନାଇଁ, ଗୋଟିଏ କଥା ଆପଣଙ୍କର ଆମର ପୁରା ଆଲୋଚନା ଭିତରେ ଯଦି ଏଇଟା ଶେଷ ପ୍ରଶ୍ନ ହୁଏ, ତାହେଲେ ଶେଷ ପ୍ରଶ୍ନ ମୁଁ ଗୋଟିଏ ଧାଡ଼ିରେ ସାରିବି ବୋଲି ଭାବୁଛି।
ଗୋଟିଏ ଧାଡ଼ିରେ?
ଗୋଟେ ଧାଡ଼ିରେ ସାରିବି ଯେ ବିକାଶ କଥା ଇଏ ଖାଲି ଯେଉଁ ଖବର କାଗଜ, ଟିଭି, ପେପର ଏଇସବୁରେ ଆମେ ଦେଖୁଛୁ ବିକାଶ ହେଉଛି, କିନ୍ତୁ ପ୍ରକୃତରେ ବିକାଶ ଯେଉଁଟା ଓଡ଼ିଶାର ହେବା କଥା, ମାନେ ଓଡ଼ିଶା ଯେମିତି ଗୋଟେ ରିସୋର୍ସଫୁଲ୍ ଜାଗା, ଓଡ଼ିଶାରେ ଯେତେ ପ୍ରକାର ରିସୋର୍ସ ଅଛି ଆମ ପାଖରେ, ଖଣି ଖାଦାନ ଠାରୁ ଆରମ୍ଭ କରିକି ଓଡ଼ିଶା ଏକ ମାନେ ସବୁ ଜିନିଷ ଆମ ପାଖରେ ଅଛି, ସବୁ ଅଛି ଆମ କତିରେ, ମାନେ କୋଷ୍ଟାଲ ଲାଇନ୍ସ ଅଛି, ରେଲ ଅଛି, ପୋର୍ଟ ଅଛି, ସବୁ ଅଛି। କିନ୍ତୁ ସେଇ ହାରରେ ଓଡ଼ିଶା ଆଜି ବିକଶିତ ନୁହେଁ। ତେଣୁ 25 ବର୍ଷ ଭିତରେ ଓଡ଼ିଶା ସେତିକି ବିକାଶ ହେଇପାରି ନାହିଁ, ଯଦି ଆମେ ଅଲଗା ରାଜ୍ୟ କଥା ଚିନ୍ତା କରିବା। ତେଣୁ ବିଜେଡ଼ି ନେତା ତାଙ୍କ ବିଧାୟକଙ୍କ କଥା ଯଦି ବର୍ତ୍ତମାନ ସମୟରେ କୁହାଯିବ, ଗୋଟିଏ ଧାଡ଼ିରେ ମୁଁ କହୁଛି, ବିଜେଡ଼ି ନେତା ଓଡ଼ିଆଙ୍କ ପାଖରେ ଅହଙ୍କାର ଦେଖାନ୍ତି, ଅଣ ଓଡ଼ିଆ ପାଖରେ ସମର୍ପିତ।
ସମର୍ପିତ। ଅଣ ଓଡ଼ିଆ ଏଠି କିଏ?
ଅଣ ଓଡ଼ିଆ ଏ କଥା କ'ଣ ଆପଣ ଜାଣିନାହାନ୍ତି? ବର୍ତ୍ତମାନ ବିଜୁ ଜନତା ଦଳର ଅଣ ଓଡ଼ିଆ ଜଣେ ଆମର ପାଣ୍ଡିଆନ, ବିକେ ପାଣ୍ଡିଆନଙ୍କ ପାଖରେ ବିଜୁ ଏଇଟା ଗୋଟେ ଆପଣ କହିବେ କି ମୁଁ କହିବିନି, ସାରା ଓଡ଼ିଶା କହିବ, ଓଡ଼ିଶା ଲୋକ ବାହାରେ ବି କହିବେ ଯେ ତାଙ୍କ ପାଖରେ ସମସ୍ତେ ସମର୍ପିତ। ସେଥିପାଇଁ କହିଲି ଓଡ଼ିଆଙ୍କ ପାଖରେ ଭାରି ଅହଙ୍କାର, ଆମେ ନେତା, ଆମେ ଏସା ତେସା। ଓଡ଼ିଆ ଲୋକଙ୍କ ସେମାନେ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବେ, ଇଏ କରିବେ, ସେ କାମ ହେବ ନାହିଁ। କିନ୍ତୁ ଏମାନେ ଓଡ଼ିଆଙ୍କ ପାଖରେ ଅହଙ୍କାର ଦେଖାଉଛନ୍ତି, କିନ୍ତୁ ଅଣ ଓଡ଼ିଆଙ୍କ ପାଖରେ ସମର୍ପିତ ହେଇଛନ୍ତି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଯୁବ ନେତା ଇଞ୍ଜିନିୟର ଆଲେକଜାଣ୍ଡାର୍ ଦାସଙ୍କ ସହିତ ଏବଂ ସେ ତାଙ୍କ ଦଳ ବିଷୟରେ ଏବଂ ଆଗାମୀ ଦିନରେ ଯଦି କୋରେଇ ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହୁଅନ୍ତୁ, କ'ଣ ସବୁ କୋରେଇବାସୀଙ୍କ ପାଇଁ ରଖିଛନ୍ତି ତା ବିଷୟରେ ମଧ୍ୟ ଏକ ବିସ୍ତୃତ ଆଲୋଚନା କରିବା ସହିତ ଶାସକ ବିଜୁ ଜନତା ଦଳକୁ କିପରି ସେ ଟାର୍ଗେଟ କରିଥିଲେ ତା ବିଷୟରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା କରିଥିଲୁ। ଏବଂ ଆମେ ମଧ୍ୟ ଆଶା ରଖୁଛୁ ଯେ ଆଜିକା ସମୟରେ ରାଜନୀତିକୁ ଆଲେକଜାଣ୍ଡାର୍ ଭାଇଙ୍କ ଭଳି ଶିକ୍ଷିତ ଯୁବକମାନେ ଆସନ୍ତୁ, ଯେଉଁମାନେ କି ଉଭୟ ସମାଜ ସେବା ଏବଂ ରାଜନୀତିକୁ ଦେଖି ସମାଜର ବିକାଶ ନିମନ୍ତେ ଏମିତି ସେମାନେ ସମୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।